Hi everyone, welcome to Science Core. ଆଜି ଆମେ ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସର ଯେଉଁ ଥିଓରି ପାର୍ଟଟା ଅଛି ତାକୁ ଆମେ କଭର୍ କରିବା ଆଉ ନେକ୍ସଟ ସବସିକ୍ୱେଣ୍ଟ ଭିଡ଼ିଓରେ ଆ ଉପରେ କିଛି କୋଶ୍ଚିନ୍ସ କରିବା। ଆକୁ ଟିକେ ଭଲକି ଥିଓରି ପାର୍ଟଟା ଭଲକି ବୁଝିଯିବା, କିଛି ନାହିଁ, ଖାଲି ଫାଷ୍ଟ ବେସିକ୍ ଜିନିଷ କ'ଣ କ'ଣ ଅଛି ଟିକେ ଜାଣିଯିବା। ତାପରେ ନେକ୍ସଟକୁ ଆମେ କୋଶ୍ଚିନ୍ ଯେତେବେଳେ କରିବା ନେକ୍ସଟ ଭିଡ଼ିଓରେ, ସେତେବେଳକୁ ଆମେ ଏଇ ଆର ଯେଉଁ ଥଟ୍ ପ୍ରୋସେସ୍ ଏଥିରୁ ଆମେ ଶିଖିବା, ତାକୁ ଆପ୍ଲାଏ କରିବା। ଓକେ, ଆଉ ଡିଲେ ନକରି ଚାଲ ଷ୍ଟାର୍ଟ କରିବା। ଓକେ, ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସର ରିଲେସନ୍ କ'ଣ ଅଛି ଟିକେ ଫାଷ୍ଟ ଦେଖିବା। ଫାଷ୍ଟ ହେଉଛି ଗୋଟେ ସର୍ଟନ୍ ଅବଜେକ୍ଟ ଯେତେବେଳେ କିଛି ଡିଷ୍ଟାନ୍ସ ମୁଭମେଣ୍ଟ କରୁଛି, ତା ଦେହରେ ଆମେ ଦେଖିବାକୁ ପଡ଼ିବ ଫାଷ୍ଟ ସେ କେତେ ସ୍ପିଡ଼ରେ ଯାଉଛି, କେତେ ସମୟ ପର୍ଯ୍ୟନ୍ତ ଯାଉଛି। ଯଦି ଆମେ ଫାଷ୍ଟ ଗୋଟେ ତାର ବେସିକ୍ ଯେଉଁ ରିଲେସନ୍ ଅଛି, distance equals to speed into time। ତା ମାନେ ଗୋଟେ ଅବଜେକ୍ଟ କେତେ ଡିଷ୍ଟାନ୍ସ ମୁଭମେଣ୍ଟ କରିବ, କେତିକି ଡିଷ୍ଟାନ୍ସ ବା କ୍ରସ୍ କରିବ, ସେଇଟା ଡିପେଣ୍ଡ କରେ ତାର ସ୍ପିଡ଼ ଆଉ ଟାଇମ୍ ଉପରେ। ସପୋଜ୍ ତାର ସ୍ପିଡ଼ 20 କିଲୋମିଟର ପର ଆୱାର ଅଛି, ଆଉ ଯଦି ସେ ଘଣ୍ଟାଟେ ପାଇଁ ମୁଭମେଣ୍ଟ କରୁଛି, ତାହେଲେ ସେ କେତେ କିଲୋମିଟର କ୍ରସ୍ କରିବ? 20 କିଲୋମିଟର। ସେଇ ସମାନ କଥା, ଯଦି ଆମେ 20 କିଲୋମିଟର ସ୍ପିଡ଼ରେ ଯାଉଛେ, କିନ୍ତୁ ଟାଇମ୍ ଏଠି ଡିଫରେଣ୍ଟ ହେଇଗଲା, 2 ଘଣ୍ଟା ପାଇଁ ମୁଭମେଣ୍ଟ କଲା, ସେ ତାହେଲେ କଭର କଲା 40 କିଲୋମିଟର। ବୁଝିହେଲା? ସେମିତି ଆମକୁ ଏଇଠି ଦେଖିବାକୁ ପଡ଼ିବ, କନଷ୍ଟାଣ୍ଟକୁ ଦେଖିବାକୁ ପଡ଼ିବ। କୋଶ୍ଚିନ୍ ଯେତେବେଳେ ଆସେ ସେତେବେଳେ ୟୁଜୁଆଲି କ'ଣ ହୁଏ, ଗୋଟିଏ ପାରାମିଟରକୁ ପଚାରିଥିବ। ସପୋଜ ଏଇ ସ୍ପିଡ଼ ପାରାମିଟରଟାକୁ ପଚାରିଲା, ସେଠି ଟାଇମ୍ ଆଉ ଡିଷ୍ଟାନ୍ସର କିଛି ରିଲେସନ୍ ଦେଇଥିବ, ଡାଇରେକ୍ଟ ହଉ ଇନଡାଇରେକ୍ଟଲି ହଉ, ସବୁବେଳେ ତାର ରିଲେସନ୍ କିଛି ଦେଇଥିବ, ହେଲା। ଆଉ ଯେତେବେଳେ ଦୁଇଟା ଯାକର ପାରାମିଟର ଦେଇଥିବ ଆଉ ଗୋଟିଏ କେବଳ ପଚାରିଥିବ, ସେଠି ଟିକେ କସସ ହେବାକୁ ପଡ଼ିବ। ସେଠି ଆମେ କ'ଣ କରିବା, ଅପସନ୍କୁ ଚୁଜ୍ କରିବା। ଆଗକୁ ଗଲେ କୋଶ୍ଚିନ୍ରେ ମୁଁ ଏ ଜିନିଷଟାକୁ ବୁଝେଇଦେବି, ହେଲା। ଆଉ ଇଏ ଯେଉଁ ତିନିଟା ଜିନିଷ ଅଛି ଦେଖ, ଗୋଟେ ଡାଇରେକ୍ଟ ପ୍ରପୋର୍ସନାଲ, ଏଇଟା ଡାଇରେକ୍ଟ ପ୍ରପୋର୍ସନାଲ, ଇନଭର୍ସ ପ୍ରପୋର୍ସନାଲ କେମିତି ଅଛି ଦେଖ। ସେ କହିଛି direct proportional between time and distance when speed is constant। ଆଚ୍ଛା, ଏ ସ୍ପିଡ୍ ଏଇ ଜିନିଷଟା ମୁଁ ସ୍ପିଡ଼ଟାକୁ କନଷ୍ଟାଣ୍ଟ କରିଦେଲି, ସ୍ପିଡ଼ କନଷ୍ଟାଣ୍ଟ କରିଦେଲି। ସେ କହୁଛି time directly proportional to distance। Time ଏଇଠି ଦେଖ, ଏଠି ସ୍ପିଡ଼ ସେ 20 କିଲୋମିଟର ପର ଆୱାର ରହିଛି, କିନ୍ତୁ ଏଠି ଟାଇମ୍ଟା ଡିଫର କଲା। ଟାଇମ୍ ଗୋଟାଏ ଘଣ୍ଟା ଗଲାବେଳକୁ 20 କିଲୋମିଟର କଲା, 2 ଘଣ୍ଟା ଗଲାବେଳକୁ 40 କିଲୋମିଟର ଡିଷ୍ଟାନ୍ସ କଭର କରୁଛି। ସେଇ କଥା କହୁଛି, ଟାଇମ୍ ସେତେବେଳକୁ ଡାଇରେକ୍ଟ ପ୍ରପୋର୍ସନାଲ ହେଇଯାଉଛି ଡିଷ୍ଟାନ୍ସକୁ, କାରଣ ଯେତେ ସମୟ ଅଧିକା ସମୟ ସେ ମୁଭମେଣ୍ଟ କରିବ, ସେତେ ଅଧିକା ସମୟ ସେ ମାନେ ଅଧିକା ସମୟରେ ସେ କ୍ରସ୍ କରିବ। ଓକେ, ସେଠି ସେକେଣ୍ଡରେ ସେ କହୁଛି direct proportional between speed and distance when time is constant। ଆଚ୍ଛା, ସେ କହୁଛି ସେକେଣ୍ଡ ସିନାରିଓରେ ଯେତେବେଳେ ଟାଇମ୍ ସପୋଜ ଗୋଟାଏ ଘଣ୍ଟା ଅଛି, ଏ ଟାଇମ୍ଟାକୁ ମୁଁ ଫିକ୍ସ କରିଦେଲି, ଗୋଟାଏ ଘଣ୍ଟା ହିଁ ଅଛି, 1 ଆୱାର ଅଛି, କିନ୍ତୁ ମୁଁ ଯଦି ସ୍ପିଡ଼ ବଢ଼େଇଦେବି, ସ୍ପିଡ଼ ସପୋଜ 40 କିଲୋମିଟର ପର ଆୱାରରେ ଗଲା, ତାହେଲେ କଭର ସେ କରିବ କେତେ? 40 କିଲୋମିଟର କଭର କରିବ ଡିଷ୍ଟାନ୍ସଟାକୁ। କିନ୍ତୁ ସେ 40 କିଲୋମିଟର ଜାଗାରେ ମୁଁ ଯଦି ତାର ସ୍ପିଡ଼ 60 କିଲୋମିଟର କରିଦେବି, 60 କିଲୋମିଟର ପର ଆୱାର କରିଦେବି, ସେଇ ଗୋଟାଏ ଘଣ୍ଟା, କାରଣ ଘଣ୍ଟାଟେ ହିଁ ମାନେ ଟାଇମ୍ଟା କନଷ୍ଟାଣ୍ଟ ଅଛି, ତ ସେ କ୍ରସ୍ କରିବ କେତେ, କେତେ ବାଟ ଅତିକ୍ରମ କରିବ? 60 କିଲୋମିଟର। ତା ମାନେ ଏଠୁ ଆମେ ଜାଣିଲେ ଯେତେବେଳେ ଟାଇମ୍ଟା ଫିକ୍ସ ରହିଲା, ଟାଇମ୍ ଯେତେବେଳେ ଫିକ୍ସ ରହୁଛି, ସ୍ପିଡ଼ ଉପରେ ଡାଇରେକ୍ଟ ପ୍ରପୋର୍ସନାଲ କରୁଛି ଡିଷ୍ଟାନ୍ସ। ସ୍ପିଡ଼ ଯଦି ବଢ଼ିଲା ଡିଷ୍ଟାନ୍ସ ବଢ଼ୁଛି, ଆଉ ଯଦି ସ୍ପିଡ଼ କମିଲା ଡିଷ୍ଟାନ୍ସ କମୁଛି। ବୁଝିହେଲା? ତ 3 ନମ୍ବରରେ କହୁଛି inverse proportional between speed and time when the distance is constant। Suppose ମୋତେ 50 କିଲୋମିଟର ଗୋଟେ ଡିଷ୍ଟାନ୍ସ ଅତିକ୍ରମ କରିବାର ଅଛି, distance equals to speed into time। Okay, distance ସମାନ ରହିଲା 50 କିଲୋମିଟର। ମୁଁ ଯଦି ସ୍ପିଡ଼ ଏଠି କ'ଣ କରିବି, 50 କିଲୋମିଟର ପର ଆୱାରରେ ଯିବି, ତା ମାନେ ଟାଇମ୍ ମୋତେ ଗୋଟେ ଘଣ୍ଟା ଲାଗିବ। ସେଇ ସମାନ କଥାକୁ, ସେଇ ସମାନ 50 କିଲୋମିଟର ଅଛି, ଡିଷ୍ଟାନ୍ସ କନଷ୍ଟାଣ୍ଟ ରହିଲା। ଯଦି ମୁଁ କ'ଣ କରିବି, ସ୍ପିଡ଼ଟାକୁ ଅଧା କରିଦେବି, 25 କିଲୋମିଟର ପର ଆୱାର କରିଦେବି, ତା ମାନେ ଏଠି ଟାଇମ୍ ମୋତେ କେତେ ହେଉଛି? 2 ଘଣ୍ଟା ଲାଗୁଛି।
ଏଇଠି ତମେ ଦେଖ, ଯେତେବେଳେ ଏଠି ହାଫ୍ ହେଇଯାଉଛି ସ୍ପିଡ୍, ଯେତେବେଳେ ଏଠି ହାଫ୍ ହେଉଛି, ଟାଇମ୍ ସେତେବେଳେ କ'ଣ ହେଉଛି? ଟାଇମ୍ ସେତେବେଳେ କ'ଣ ହେଉଛି? ହାଫ୍ ନାହିଁ, ଡବଲ, 2 ଗୁଣା ବଢ଼ିଯାଉଛି। ତା ମାନେ ସ୍ପିଡ୍ ବଢ଼ିଲା ବେଳକୁ ଟାଇମ୍ କମୁଛି ଆଉ ଟାଇମ୍ ବଢ଼ିଲା ବେଳକୁ ସ୍ପିଡ୍ କମୁଛି। ହେଲା, ସେ ସେଇଥିପାଇଁ କହୁଛି ସ୍ପିଡଟା ଇନଭର୍ସଲି ପ୍ରପୋର୍ସନାଲ ଟୁ ଟାଇମ୍। ହେଲା, ତ ସେଠି ଏଇଠି ଦେଖ, ଏଇ ଏକ୍ଜାମ୍ପଲ୍ ଥ୍ରୁରେ ଯେତେବେଳେ 50 କିଲୋମିଟର ଯାଉଥିଲା, ଗୋଟେ ଘଣ୍ଟା ଲାଗୁଥିଲା, କିନ୍ତୁ ଯେତେବେଳେ ତାର ସ୍ପିଡଟା କମିଗଲା 25କୁ, ତାର ଟାଇମ୍ ଏଠି ଦେଖ ବଢ଼ିଗଲା, 2 ଘଣ୍ଟା ଲାଗିଲା ତାକୁ। ହେଲା, ଆମେ ରିଲେଟିଭ୍ ସ୍ପିଡର କନସେପ୍ଟ କେତେବେଳେ ୟୁଜ୍ କରିବା? ଯେତେବେଳେ ଦୁଇଟା ମୁଭିଂ ଅବଜେକ୍ଟ ଥିବେ। ଓକେ, ଗୋଟିଏ ଅବଜେକ୍ଟ ନାହିଁ, ଦୁଇଟା ଯାକ ମୁଭିଂ ଅବଜେକ୍ଟ ଥିବେ। ହେଲା, ଏଇଟା ଗୋଟେ ଫାଷ୍ଟ ଅବଜେକ୍ଟ ୱାନ୍, ଏଇଟା ଅବଜେକ୍ଟ ୱାନ୍, ଏଇଟା ଅବଜେକ୍ଟ ଟୁ। ସପୋଜ ପଛରେ ଯେଉଁ ଅବଜେକ୍ଟଟା ଅଛି 4 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଉଛି, ଆଉ ଇଏ ସେକେଣ୍ଡ ଯେଉଁ ଅବଜେକ୍ଟଟା ଆଗରେ ଅଛି ତାର 2 କିଲୋମିଟର ପର ଆୱାରରେ ସେ ସ୍ପିଡ଼ରେ ମୁଭମେଣ୍ଟ କରୁଛି, ଆଉ ତାଙ୍କ ଭିତରେ ଗ୍ୟାପ୍ଟା ସପୋଜ ଅଛି, ତାଙ୍କ ଭିତରେ ଗ୍ୟାପ୍ ଅଛି 2 କିଲୋମିଟର ଗ୍ୟାପ୍ ଡିଷ୍ଟାନ୍ସ ଅଛି। ତ ଆମକୁ ଓବିୟସଲି ଜାଣିବାକୁ ପଡ଼ିବ, ଯେତେବେଳେ ତାକୁ ସେ କୋଶ୍ଚିନ୍ଟା ତୁମକୁ ଏମିତି ପଚାରିବ କି ସମାନ ଡିରେକ୍ସନରେ, ଇଏ ବି ଏଇ ଡିରେକ୍ସନରେ ମୁଭମେଣ୍ଟ କରୁଛି, ଆର୍ ବି ଏଇ ଡିରେକ୍ସନରେ ମୁଭମେଣ୍ଟ ଅଛି ଟୁୱାର୍ଡ଼ସ୍ ରାଇଟ୍, ଅବଜେକ୍ଟ ୱାନ୍ଟା ବି ସେ ଟୁୱାର୍ଡ଼ସ୍ ରାଇଟ୍ ମୁଭ୍ କରୁଛି, କିନ୍ତୁ ଅବଜେକ୍ଟ ୱାନ୍ଟା ଆଗରେ ଅଛି। ଓକେ, ତମକୁ ସେ କୋଶ୍ଚିନ୍ ପଚାରିବ କି ତାଙ୍କ ଭିତରେ ଇନିସିଆଲ ଗ୍ୟାପ୍ ଥିଲା 2 କିଲୋମିଟର ପର ଆୱାର, ଆଉ ଏ ଯେଉଁ ଫାଷ୍ଟ ଅବଜେକ୍ଟଟା ଅଛି ବା ଯେଉଁଟା ପଛରେ ଅଛି ତାର ସ୍ପିଡ଼ ଅଛି 4 କିଲୋମିଟର ପର ଆୱାର, ଆଉ ଅବଜେକ୍ଟ ଟୁର ଯେଉଁଟା ଆଗରେ ଅଛି ତାର ସ୍ପିଡ଼ ଅଛି 2 କିଲୋମିଟର ପର ଆୱାର। ମୁଁ ପଚାରୁଛି ଯେ କେତେ ସମୟ ପରେ ଇଏ ସେ ଅବଜେକ୍ଟ ଟୁଟାକୁ ଅବଜେକ୍ଟ ୱାନ୍ କ୍ରସ୍ କରିବ? ସେତେବେଳେ ଯେତେବେଳେ ସମାନ ସମାନ ଡିରେକ୍ସନ୍ ଯେତେବେଳେ ଦୁଇଟାକ ଅବଜେକ୍ଟ ମୁଭ୍ କରୁଥିବେ, ତ କ୍ରସ୍ କଲା ବେଳକୁ ଆମେ କ'ଣ କରିବା? ଦେଖ, ଗୋଟେ ଜିନିଷ ବା ଏଇ ଯେଉଁ ପଛରେ ଯେଉଁ ଜିନିଷଟା ଅଛି ଆର ସ୍ପିଡ଼ଟା ଅଲୱେଜ୍ ଏଇ ଯେଉଁ ଆଗରେ ଯେଉଁ ଅବଜେକ୍ଟଟା ଅଛି ତାର ସ୍ପିଡ଼ ଠାରୁ ଅଧିକା ହେବା ଦରକାର। ତାହେଲେ ଯାଇକିରି ସେ ଅବଜେକ୍ଟ ଟୁକୁ କ୍ରସ୍ କରିପାରିବ। ଯଦି ଏଇଠି ଅବଜେକ୍ଟ ଟୁର ସ୍ପିଡ଼ 2 କିଲୋମିଟର ପର ଆୱାର, କିନ୍ତୁ ଅବଜେକ୍ଟ ୱାନ୍ର ସ୍ପିଡ଼ ଯଦି 1 କିଲୋମିଟର ପର ଆୱାର, ତାହେଲେ ଏଇ ଅବଜେକ୍ଟ ୱାନ୍ ଇନଫାନାଇଟ୍ ଟାଇମ୍ ଲାଗିଲେ ବି ସେ ତାକୁ କ୍ରସ୍ କରିପାରିବ ନାହିଁ। କାରଣ ସେ ଗୋଟାଏ ଘଣ୍ଟା ଭିତରେ ଅବଜେକ୍ଟ ଟୁ ଯେତେବେଳେ 2 କିଲୋମିଟର ଯାଇଥିବ, ଇଏ ତ 1 କିଲୋମିଟର ଯାଇଥିବ, ତାଙ୍କ ଭିତରେ ଗ୍ୟାପ୍ ତ ଆହୁରି ବଢ଼ିଯିବ। ବୁଝିପାରୁଛ? ତ ସେଥିପାଇଁ ଗୋଟେ କ୍ରାଇଟେରିଆ ରହିବା ଦରକାର, ଯେଉଁ ଯେତେବେଳେ ପଛରେ ଯେତେବେଳେ ଯେଉଁ ଅବଜେକ୍ଟଟା ଅଛି ସେଇଟା ସବୁବେଳେ ତାର ସ୍ପିଡ଼ଟା ଅଧିକ, ତାହେଲେ ଯାଇକି ସେ କ୍ରସ୍ କରିପାରିବ ଆଗରେ ଯେଉଁ ଅବଜେକ୍ଟଟା ଅଛି ତାର ସ୍ପିଡ଼ ଠାରୁ, ଯଦି ତାର ପଛରେ ଯେଉଁ ଅବଜେକ୍ଟଟା ଅଛି ତାର ସ୍ପିଡ଼ ଅଧିକା ଥିବ। ଏଠି ଯେତେବେଳେ ସମାନ ଡିରେକ୍ସନରେ ମୁଭ୍ କରିବେ, ରିଲେଟିଭ୍ ସ୍ପିଡ଼ଟା କେମିତି କାଲକୁଲେଟ୍ ହେବ? ପଛରେ ଯେଉଁ ଅବଜେକ୍ଟଟା ଅଛି ତାର ସ୍ପିଡ଼ ଯେମିତି ଅଧିକା ଥିବ, ସେଥିରୁ ଅବଜେକ୍ଟ ୱାନ୍ ବା ଅବଜେକ୍ଟ ଆଗରେ ଯେଉଁ ଅବଜେକ୍ଟଟା ଅଛି ତାର ସ୍ପିଡ଼ଟାକୁ ମାଇନସ୍ କରିଦେବା ଆମେ। 4 minus 2 equals to 2 kilometer per hour. ଏବେ ଆମେ କ'ଣ କଲେ? ଏଇ ଅବଜେକ୍ଟ ୱାନ୍ ଆଉ ଅବଜେକ୍ଟ ଟୁକୁ ଆଉ ଦେଖିଲେନି, ଏଇ ଦୁଇଟା ଯାକ ମୁଭିଂ ଜିନିଷକୁ ଆମେ ଗୋଟେ ସିଷ୍ଟମକୁ ଆଣିଦେଲେ, ଆଉ ତାଙ୍କର ଯେଉଁ ସ୍ପିଡ଼ଟା ହେଲା ସେଟାକୁ ରିଲେଟିଭ୍ ସ୍ପିଡ଼ କହିଲେ। ଗୋଟିଏ ସିଷ୍ଟମକୁ ନେଇ ଆସିଲେ ଆଉ ଦୁଇଟାକ ଅବଜେକ୍ଟକୁ ଆମେ ଦେଖିଲେନି, ଏଇ ଦୁଇଟା ଯାକ ଅବଜେକ୍ଟକୁ ଆମେ ଗୋଟେ ସିଷ୍ଟମ ଭଳିଆ ଦେଖିଲେ, ଯାହାର ମୁଭମେଣ୍ଟ ଆମେ ଦେଖିଲେ 2 କିଲୋମିଟର ପର ଆୱାର, ସେଇଟାକୁ ରିଲେଟିଭ୍ ସ୍ପିଡ଼ କହିଲେ। ଆଉ ତାଙ୍କ ଭିତରେ ଯେଉଁ ଗ୍ୟାପ୍ଟା ରହିଲା ସେଟାକୁ ଆମେ ଡିଷ୍ଟାନ୍ସ ନେବା। ଡିଷ୍ଟାନ୍ସଟା ଏଠି ଅଛି 2 କିଲୋମିଟର ପର ଆୱାର, ଆଉ ଏଠି ସ୍ପିଡ଼ଟା ଆମର ବାହାରିଗଲା କେତେ? 2 kilometre per hour. ଏବେ କେତେ ଟାଇମ୍ ପରେ ଏଇ ଅବଜେକ୍ଟ ୱାନ୍ଟା ଅବଜେକ୍ଟ ଟୁକୁ ମୁଭ୍ କରିବ? ଏଠି ସିମ୍ପଲି ଆମେ କ'ଣ କରିବା? ଆମର distance equals speed into time. ତ ଏଠି ଡିଷ୍ଟାନ୍ସ 2 ଅଛି, 2 ଅଛି, ଆଉ ସ୍ପିଡ଼ ବି ଆମର ରିଲେଟିଭ୍ ସ୍ପିଡ଼ ବି 2 ବାହାରିଲା। ତ ଟାଇମ୍ କେତେ? ଟାଇମ୍ଟା କେତେ ହେବ ଏଠି? ଏଠି 2 2 ଯେତେବେଳେ ଇଏ ହେଇଯିବ, ତ ଟି ଇକ୍ୱାଲ୍ସ ଟୁ 1 hour. ବୁଝିଗଲା? ସେମିତି ସପୋଜ ଦୁଇଟା ଅବଜେକ୍ଟ ଅଛନ୍ତି, ଗୋଟେ ଅବଜେକ୍ଟ 1 ଅଛନ୍ତି, ଏଟା ଅବଜେକ୍ଟ 1 ଟୁୱାର୍ଡସ୍ ରାଇଟ୍ ମୁଭ୍ କରୁଛି, ଆର ସ୍ପିଡ୍ 2 କିଲୋମିଟର ପର ଆୱାର ଅଛି। ଆଉ ଗୋଟେ ଅବଜେକ୍ଟ 2 ଅଛି, କିନ୍ତୁ ତାର ମୁଭମେଣ୍ଟ ଏଇ ଡିରେକ୍ସନ୍ ଅଛି, ଟୁୱାର୍ଡସ୍ ଲେଫ୍ଟ ଅବଜେକ୍ଟ 2। ଆଉ ତାଙ୍କ ଭିତରେ ଇନିସିଆଲ ଡିଷ୍ଟାନ୍ସ ସପୋଜ ଆର ସ୍ପିଡଟା ଅବଜେକ୍ଟ 2ର ସପୋଜ 1 କିଲୋମିଟର ପର ଆୱାର ଅଛି ଟୁୱାର୍ଡସ୍ ଲେଫ୍ଟ, ଆଉ ୟାଙ୍କ ଭିତରେ ଡିଷ୍ଟାନ୍ସ ଅଛି 6 କିଲୋମିଟର ସପୋଜ। ଯେତେବେଳେ ଅପୋଜିଟ୍ ଡିରେକ୍ସନରେ, ଯେତେବେଳେ ଅପୋଜିଟ୍ ଡିରେକ୍ସନରେ ଅବଜେକ୍ଟ ଦୁଇଟା କ୍ରସ୍ କରିବେ, ସେତେବେଳେ ରିଲେଟିଭ୍ ସ୍ପିଡ୍ କ'ଣ ହେବ? ମିଶିଯିବ। ରିଲେଟିଭ୍ ସ୍ପିଡ୍ କ'ଣ ହେବ? ମିଶିଯିବ। ତ ମୁଁ କୋଶ୍ଚିନ୍ ସେ ପଚାରିବି, ଏଇ ଦୁଇଟା ଅବଜେକ୍ଟ ଉଭୟ ଉଭୟକୁ କେତେ ସମୟ ପରେ କ୍ରସ୍ କରିବେ? ତ ସେତେବେଳେ କ'ଣ ହେବ? ଏଠି ଆମର ଅବଜେକ୍ଟ ଦୁଇଟାର ସ୍ପିଡ୍ ମିଶିଯିବ। ଗୋଟିଏ ସିଷ୍ଟମକୁ ଯେତେବେଳେ ଆଣୁଛେ, ତାକୁ ଆମେ ରିଲେଟିଭ୍ ସ୍ପିଡ୍ କହିଲେ। ଓକେ, ତ ଏଠି କ'ଣ ହେଲା? 2 kilometer plus 1 kilometer, ତା ରିଲେଟିଭ୍ ଟୋଟାଲ କେତେ ହେଇଛି? Relative speed 3 kilometer per hour. ଏଠି ଇନିସିଆଲ ଡିଷ୍ଟାନ୍ସ ତାହେଲେ ତାଙ୍କ ଭିତରେ କେତେ? 6 କିଲୋମିଟର। ସେ ତୁମକୁ ପଚାରିବ ଟାଇମ୍ କେତେ ଲାଗିବ, କେତେ ସମୟ ପରେ ସେମାନେ କ୍ରସ୍ କରିବେ। ସେତେବେଳେ ତାର distance equal to speed into time. Distance ଏଠି ଆମକୁ ଦେଇଛି 6 କିଲୋମିଟର, ସ୍ପିଡ୍ ଆମକୁ ଦେଇଛି 3 କିଲୋମିଟର ଇଣ୍ଟୁ ଟି, ତାମାନେ t equals to 6/3 2 hour। ତାମାନେ after 2 hour the object will cross each other. ବୁଝିହେଲା? ଯେତେବେଳେ ଅପୋଜିଟ୍ ଡିରେକ୍ସନରେ ଯେତେବେଳେ ଅବଜେକ୍ଟ ଦୁଇଟା ମୁଭ୍ କରୁଥିବେ ସର୍ଟନ୍ ଡିଷ୍ଟାନ୍ସ, ସେ ଦୁଇଟାରେ ଅବଜେକ୍ଟ 1ର object 1 speed plus object 2ର speed ଦୁଇଟାକୁ ମିଶିଯିବ। କିନ୍ତୁ ଯେତେବେଳେ ସେମ୍ ଡିରେକ୍ସନରେ ଯେତେବେଳେ ମୁଭମେଣ୍ଟ କରିଥିବେ, ଯାହାର ଯେଉଁଟା ପଛରେ ଥିବ, ଯାହାର ବା ଯାହାର ସ୍ପିଡ୍ ଅଧିକା ଥିବ, ଓବିୟସଲି ଗୋଟେ ଯେଉଁ ଜିନିଷର ସ୍ପିଡଟା ଅଧିକ ଥିବ ସେଇଟା ପଛରେ ହିଁ ଥିବ। ସେଇଟା ଆଗରେ ଯେଉଁ ଜିନିଷଟି ଯାଉଥିବ ବା ଅବଜେକ୍ଟଟି ଯାଉଥିବ, ତାର ସ୍ପିଡ୍ କମ୍ ଥିବ, ତାହେଲେ ଯାଇକି ସିଏ ଅବଜେକ୍ଟ ଯେଉଁ ଜିନିଷଟି ଆଗରେ ଯାଉଛି ତାକୁ ସେ କ୍ରସ୍ କରିପାରିବ। ତ ସେଇ କ୍ଷେତ୍ରରେ ଆମେ କ'ଣ କରିବା? ଯେଉଁ ଅବଜେକ୍ଟ ଯାହାର ସ୍ପିଡ୍ ଅଧିକା ଥିବ, ହେଲା, ସ୍ପିଡ୍ ଯାହାର ଅଧିକା ଥିବ, ଅବଜେକ୍ଟ 1 ମୁଁ ନେଉଛି ଧର, ଯଦି ତାର ସ୍ପିଡ୍ ଅଧିକା ଥିବ ବା ଯେଉଁଟା ପଛରେ ଥିବ, ଏମିତି ଧର ଦ୍ୱାରା ପଛରେ ଯେଉଁଟା ଥିବ, ହେଲା, ପଛରେ ଯେଉଁଟା ଥିବ ତାର ସ୍ପିଡ୍ ଆଉ ମାଇନସ୍ ହେଇଯିବ କ'ଣ? ଅବଜେକ୍ଟ 2 ବା ଯେଉଁଟା ଆଗରେ ଥିବ, ଆଗରେ ଯେଉଁଟା ଥିବ ବା ଯାହାକୁ କ୍ରସ୍ କରିକିରି ଗୋଟେ ଜିନିଷ କ୍ରସ୍ କରିବ ଯାହାକୁ, ସେଇଟା ଆଗରେ ଥିବ, ସେଇ ଦୁଇଟାର କ'ଣ ହେବ? ମାଇନସ୍ ହେଇଯିବ। ଅବଜେକ୍ଟ 1ରୁ ଅବଜେକ୍ଟ 2 ମାଇନସ୍ କରିଦେବ। ଆଉ ଆର ସ୍ପିଡ୍ ସବୁବେଳେ ଅଧିକା ଥିବ, ପଛରେ ଯେଉଁଟା ଥିବ ତାର ସ୍ପିଡ଼ଟା ସବୁବେଳେ ଅଧିକା ହିଁ ଥିବ, ହେଲା। Okay. Concept of acceleration or deceleration. Acceleration ଆଉ ଡିସିଲେରେସନ୍ ମାନେ କ'ଣ? ସପୋଜ ଗୋଟିଏ ଅବଜେକ୍ଟ ଅଛି, ସେ ସର୍ଟନ୍ ସ୍ପିଡ଼ରେ ଯାଉଛି, ସପୋଜ 5 କିଲୋମିଟର ପର ଆୱାରରେ ଯାଉଛି। କିନ୍ତୁ ଯଦି ସେ ଆକ୍ସିଲରେଟ୍ କରୁଛି, ଆକ୍ସିଲରେଟ୍ କରୁଛି ମାନେ ତାର ସ୍ପିଡ଼ଟା ପ୍ରତି ସେକେଣ୍ଡରେ ଚେଞ୍ଜ ହେଉଛି। ସେ ଯେଉଁ ଚେଞ୍ଜଟା ହେଉଛି ବା rate of change of velocity ଆମେ କ'ଣ କହିଲେ? ଆସିଲେରେସନ୍। ଆସିଲେରେସନ୍ ହେଲା। ଆସିଲେରେସନ୍ କେତେବେଳେ କହୁଛି? ଯେତେବେଳେ rate of change of velocity change ହେଉଛି। କିନ୍ତୁ ଏଠି କ'ଣ ହେଉଛି? ବଢ଼ୁଛି। ଯେତେବେଳେ ଇନକ୍ରିଜ୍ ଯେତେବେଳେ ହେଉଛି, ତାକୁ ଆମେ ଆସିଲେରେସନ୍ କହୁଛେ। ଆଉ ଯେତେବେଳେ ଡିକ୍ରିଜ୍ ହେବ ସ୍ପିଡ଼ଟି ବା ଭେଲୋସିଟିଟା ଯେତେବେଳେ କମିବ, ସେତେବେଳେ ତାକୁ ଆମେ କହିଲେ ଡିସିଲେରେସନ୍ ହେଲା। ଡିସିଲେରେସନ୍ ଯେତେବେଳେ କମିବ ଆଉ ଯେତେବେଳେ ତାର ଭେଲୋସିଟିଟା ବଢ଼ିବ, ତାକୁ ଆମେ ଆସିଲେରେସନ୍ କହିଲେ। ଆଉ ଭେଲୋସିଟି ଆଉ ସ୍ପିଡ଼ ଭିତରେ ଟିକେ କନଫ୍ୟୁଜନ୍ ହେବାର ନାହିଁ। ଆମେ ୟୁଜୁଆଲି ଯେତେବେଳେ ଆମେ ଇଏ କରୁଛେ, ଭେଲୋସିଟି ଯଦି ଆମେ ଦେଖିବା, ଭେଲୋସିଟି ହେଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟି। ହଁ, ସ୍ପିଡ଼ଟା ହେଉଛି ଗୋଟେ ସ୍କାଲାର କ୍ୱାଣ୍ଟିଟି, ତା ମାନେ ତାର କିଛି ଡିରେକ୍ସନ୍ ନାହିଁ। ଭେଲୋସିଟି ହେଲା ମାନେ ପର୍ଟିକୁଲାର ଗୋଟେ ଲମ୍ବା ଲାଇନରେ ବା ସିଧାରେ ଗୋଟେ ସରଳ ରେଖା, ଷ୍ଟ୍ରେଟ୍ ଲାଇନରେ ଯେତେବେଳେ ମୁଭମେଣ୍ଟ କରୁଛି ତାର ସେତେବେଳେ ଆମେ ଭେଲୋସିଟି କହୁଛେ, ବା କେତେ ଅତିକ୍ରମ କରୁଛି, କେତେ ଟାଇମରେ କେତେ, ଯେଉଁଟା ସ୍ପିଡ଼ଟାକୁ କହୁଛେ। ସ୍ପିଡ଼ଟାକୁ ତୁମେ ବୁଝ, ଯଦି ସର୍ଟନ୍ ଟାଇମ୍ରେ ଯେତିକି ପର୍ ଟାଇମ୍ରେ ଯେତିକି ସିଏ ମୁଭମେଣ୍ଟ କରୁଛି ବା ଯେତିକି ଡିଷ୍ଟାନ୍ସ କଭର କରୁଛି ତାକୁ ଆମେ କହୁଛେ ସ୍ପିଡ଼। ଓକେ, ଯଦି ସେଇ ଜିନିଷଟା ଆମର ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ହେବ, ସେ ସ୍ପିଡ଼ଟାକୁ ଆମେ କହିବା କ'ଣ? ଭେଲୋସିଟି। ସିମ୍ପଲ୍ କଥା, ଆଉ କିଛି ବେଶୀ ମୁଣ୍ଡ ପୁରେଇବାର ନାହିଁ। ହେଲା, ଏଠି ଦେଖ ଗୋଟେ ଅବଜେକ୍ଟ ଅଛି, ତାର ସ୍ପିଡ଼ ଅଛି 5 କିଲୋମିଟର ପର ଆୱାର। ତାକୁ ସ୍ପିଡ଼ କର, ଆଉ ଯଦି ସେଇଟାକୁ ଆମେ କନସିଡର କରିବା the object is on a straight line, moving in a straight line, then ଆମେ ତାକୁ କ'ଣ କହିବା? ଭେଲୋସିଟି ବୋଲି। ହେଲା, ଭେଲୋସିଟି କହିବା। ସପୋଜ ତାକୁ ଭେଲୋସିଟି ନେଲି ଆମେ, ୟୁଜୁଆଲି ସେଗୁଡ଼ାକ କେହି ଦେଖନ୍ତିନି ମ୍ୟାଥରେ କ'ଣ ଅଛି କ'ଣ ନାହିଁ। ଆସିଲେସନ୍ ଡିସିଲେସନ୍ କୋଶ୍ଚିନ୍ ଆସିଲା ମାନେ ଆମେ ଦେଖିବା, ଆସିଲେସନ୍ କଥା ଆସିଲା ମାନେ ସେ ଭେଲୋସିଟିରେ ହିଁ ଅଲ୍ଟିମେଟଲି ଯାଉଛି ବା ଗୋଟେ ଷ୍ଟ୍ରେଟ୍ ଲାଇନ୍ ହିଁ ଯାଉଛି ବୋଲି କନସିଡର କରିବା। ଓକେ, ତ ଅବଜେକ୍ଟ ଯେତେବେଳେ ଯାଉଛି, ସପୋଜ ଆର ଭେଲୋସିଟିଟା 5 kilometre per hour. 5 kilometre per hour ମାନେ କ'ଣ? ସପୋଜ ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଅଛି, ଅବଜେକ୍ଟ ୱାନ୍ ଏଇଠି ଅଛି, ତାର ଗୋଟିଏ ଘଣ୍ଟା ପରେ ସେ 5 କିଲୋମିଟର କ୍ରସ୍ କରୁଛି 1 ଆୱାର ଭିତରେ। ୟାର ମାନେ ହେଲା ଭେଲୋସିଟି, ଯେଉଁଟାକି ୟୁଜୁଆଲି ଆମେ ମ୍ୟାଥମେଟିକ୍ସରେ ତାକୁ ସ୍ପିଡ଼ ବୋଲି କହୁ। ହେଲା, 5 କିଲୋମିଟର ଆୱାର। ଭେଲୋସିଟି ଆଉ ସ୍ପିଡ଼ ମ୍ୟାଥମେଟିକ୍ସରେ ଗୋଟେ ମାନେ କ'ଣ କହିଲେ ଇଣ୍ଟରଚେଞ୍ଜେବଲି ୟୁଜ୍ କରନ୍ତି। ହେଲା, କିନ୍ତୁ ଆସିଲେସନ୍ କେତେବେଳେ କହିବା? ଯଦି ସପୋଜ ସେ ନେକ୍ସଟ ଆୱାରରେ ସେ 5 କିଲୋମିଟର ନ ଯାଇକିରି ନେକ୍ସଟ ଆୱାରରେ ସେ 6 କିଲୋମିଟର ପର ଆୱାର ଗଲା, ତାମାନେ 6 କିଲୋମିଟର ସେ କ୍ରସ୍ କଲା ନେକ୍ସଟ ଆୱାରରେ। ହେଲା, ତାପରେ ପୁଣି ସବସିକ୍ୱେଣ୍ଟ ଇଏରେ ସେ 7 କିଲୋମିଟର ଗଲା, 7 କିଲୋମିଟର କ୍ରସ୍ କଲା 1 ଆୱାର ଗ୍ୟାପରେ। ତାହେଲେ ଏଠି ମନେ ରଖ, ଯେଉଁଟା ଭେଲୋସିଟିଟା 5 କିଲୋମିଟର ଥିଲା, ପ୍ରତି ନେକ୍ସଟ ସବସିକ୍ୱେଣ୍ଟ ଇଏରେ କେତେ ଲେଖା ଇନକ୍ରିଜ୍ ହେଉଛି ତାର ଭେଲୋସିଟି? 5 ଥିଲା, ଏବେ 6 ହେଇଗଲା, ତାମାନେ ତାପରେ 6 ଥିଲା, ଏଠି 7 ହେଇଗଲା। ପ୍ରତି ଆୱାରରେ ତାର ଭେଲୋସିଟି କେତେ ଚେଞ୍ଜ ହେଉଛି? ଏକ ଏକ ଚେଞ୍ଜ ହେଉଛି। ହେଲା, ଏଇ ଏକ ଯେଉଁ ଚେଞ୍ଜ ହେଉଛି, ଏଇଟା rate of change of velocity। ତା ମାନେ ଆସିଲେସନ୍ ହେଉଛି dv by dt। ହେଲା, ଏଇଟା କ'ଣ ହେଇଯିବ? ୱାନ୍, ଏଇଟା ଯେଉଁ ଆସିଲେସନ୍ ହେବ ତାର କ'ଣ ହେଇଯିବ? 1 kilometre per hour square, 1 kilometre per hour square ହେଇଯିବ। ସେଇଟା ଚେଞ୍ଜ ହେଉଛି ଟାଇମ୍, ଗୋଟେ ଘଣ୍ଟା ଭିତରେ ଗ୍ୟାପ୍ ବା ଯେଉଁଟାକୁ ବଢ଼ି ବଢ଼ି ଯାଉଛି, କେତେ ବଢ଼ୁଛି ସେଇଟା ହିଁ ତାର ଆସିଲେସନ୍। ଏକ ଏକ ବଢ଼ିଲା, ଏଇଟା ଆସିଲେସନ୍ ହେଲା, ଏଇଟା ଆସିଲେସନ୍ ହେଲା। ସେମିତି ମୁଁ ଆଉ ଗୋଟେ କନସେପ୍ଟ ନେବି, ଡିସିଲେସନ୍ଟା ଦେଖିବା। ଡିସିଲେସନ୍ ସେମିତି ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଯାଉଛି, ଅବଜେକ୍ଟ ୱାନ୍ ଏଇଠୁ ଆରମ୍ଭ କଲା, 1 ଆୱାର 1 ଆୱାର ସେଇ ସମାନ ସ୍ପିଡ଼ରେ ସେ ଆରମ୍ଭ କରିଥିଲା। ସପୋଜ 5 କିଲୋମିଟର, 5 କିଲୋମିଟର କ୍ରସ୍ କଲା, ଫାଷ୍ଟ ଡିଷ୍ଟାନ୍ସ ଯେଉଁଟା ତାର 5 କିଲୋମିଟର, ତା ମାନେ ତାର ଭେଲୋସିଟି କେତେ ହେଲା? ଭେଲୋସିଟି 5 kilometre per hour. ତା ନେକ୍ସଟ ସବସିକ୍ୱେଣ୍ଟ ଆୱାରରେ ବା 1 ଆୱାର ଗ୍ୟାପ୍ ଯେତେବେଳେ ଆମେ ଦେଖିଲେ, ସେ ଅବଜେକ୍ଟଟି ମୁଭ୍ କରିଛି 4 କିଲୋମିଟର। ହେଲା, ତାହେଲେ ନେକ୍ସଟ ପୁଣି କ'ଣ କରିଛି? ନେକ୍ସଟ 1 ଆୱାରରେ 3 କିଲୋମିଟର ସେ ମୁଭ୍ କରିଛି। ତାମାନେ ଏଇଠି ଦେଖ, 5ରୁ 4, ଗୋଟିଏ ଲେଖା ତାର ଗୋଟିଏ ଲେଖା ଦେଖ, ଯେଉଁ ସ୍ପିଡ଼ର ରିଡକ୍ସନ୍ ହେଉଛି ବା କମୁଛି, ଗୋଟିଏ ଗୋଟିଏ କିଲୋମିଟର ପର ଆୱାରକୁ କମି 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 ଯାଉଛି। ଏଠି ଦେଖ, 3ରୁ 4, ଏଠି ବି ସେମିତି ହେଲା। ଏଠି ସେମିତି କ'ଣ ହେବ? ସେଇ 1 କିଲୋମିଟର ପର ଆୱାରର ସ୍କୋୟାର ହେଇଯିବ। ହେଲା, ଏଇଟା ଆସିଲେସନ୍ ଡିସିଲେସନ୍ ଦୁଇଟା ଯାକ ପାଇଁ ସମାନ, ରେଟ୍ ଅଫ୍ ଚେଞ୍ଜ ହେଉଛି। ଆଉ କ'ଣ, ଯେତେବେଳେ ଡାଉନ୍ ହେଉଛି ବା ରିଡକ୍ସନ୍ ହେଉଛି ବା ଡିକ୍ରିଜ୍ ହେଉଛି, ସେତେବେଳେ ତାକୁ ଆମେ କହିଲେ ଡିସିଲେରେସନ୍। ଏଇଟା ଡିସିଲେରେସନ୍, ଏଇଟା ଡିସିଲେରେସନ୍ ହେଲା। ଏଇଟା ଡିସିଲେରେସନ୍ ହେଉଛି, କେତେ ହେଲା? 1 କିଲୋମିଟର ପର ଆୱାର ସ୍କୋୟାର। ଏଠି କମୁଛି, କିନ୍ତୁ ସେ ଏଠି ଆକ୍ସିଲେରେସନ୍ କ'ଣ ହେଉଛି? ଆକ୍ସିଲେରେସନ୍ କ'ଣ ହେଉଛି? ଆକ୍ସିଲେରେସନରେ ସେଇ ସମାନ ଅଛି, ସେଇ ସମାନ 1 କିଲୋମିଟର ପର ଆୱାରର ସ୍କୋୟାର ଅଛି, କିନ୍ତୁ ଏଠି କ'ଣ ହେଉଛି? ଇନକ୍ରିଜ୍ ହେଇ ହିଁ ଯାଉଛି, ବଢ଼ି ବଢ଼ି ଯାଉଛି ସ୍ପିଡ଼ଟା। ଏଠି ସ୍ପିଡ଼ଟା କମି କମି ଯାଉଛି। ବୁଝିହେଲା? ଏଇଟା ହେଉଛି ଆକ୍ସିଲେରେସନ୍, ଡିସିଲେରେସନ୍। ଏଇଟା ୟୁଜୁଆଲି ପଚାରନ୍ତିନି, କିନ୍ତୁ ବେଳେବେଳେ ଏମିତିଆ କୋଶ୍ଚିନ୍ ଗୋଟେ ଗୋଟେ ପଚାରି ଦିଅନ୍ତି। ଏଇଟା ଜାଣିଥିବା ଦରକାର। ଯେତେବେଳେ ଏଇଥିରୁ ତୁମକୁ ଭେଲୋସିଟି ପଚାରିଦେବ କି ଏମିତି ଯାହା ପାଇବ କିଛି ବି ପଚାରିପାରିବ, ଖାଲି ଏଇ ଜିନିଷଟା ଜାଣିଥିବା, dv by dt ହେଲା, ଏଇଟା ଜାଣିଥିବା ଦରକାର। ଓକେ, ଏଥିରେ ଆମର ଆଲିଗେସନ୍ କେମିତି ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସରେ ୟୁଜ୍ କରିବା, ତାର ଆପ୍ଲିକେବିଲିଟି କ'ଣ ଅଛି ଦେଖିବା। ସପୋଜ ଆମର ଦୁଇଟା ଟାଇମ୍ ଦେଇଛି। ସପୋଜ ଗୋଟେ ଅବଜେକ୍ଟ ଫାଷ୍ଟ ଇନିସିଆଲ ସେକେଣ୍ଡରେ ବା କିଛି ଆୱାରରେ ସପୋଜ ସେ 40 କିଲୋମିଟର ପର ଆୱାର ଗଲା, କେତେ ସମୟ ପାଇଁ? ସପୋଜ 2 ଘଣ୍ଟା ପାଇଁ। ଆଉ ଗୋଟେ ନେକ୍ସଟ 3 ଆୱାରରେ ସେ 60 କିଲୋମିଟର ପର ଆୱାର ଗଲା 3 ଘଣ୍ଟା ପାଇଁ। ତମକୁ ସେ ପଚାରିବ କି ତାର ଆଭରେଜ ସ୍ପିଡ଼ଟା ବାହାର କର। ଯେତେବେଳେ ଦେଖିବ ଏଠି ସବୁବେଳେ ଉପରେ ଯେତେବେଳେ ଆଲିଗେସନ୍ କରିବ, ସବୁବେଳେ ଲେଫ୍ଟ ସାଇଡ଼୍ରେ ସ୍ମଲ୍ କ୍ୱାଣ୍ଟିଟିଟା ନେବ ଆଉ ହାୟର ସାଇଡ଼୍ରେ ତାର ଲାର୍ଜର କ୍ୱାଣ୍ଟିଟିଟା ନେବ ସ୍ପିଡ଼ର, ଏଠି ସ୍ପିଡ଼ ନେବ। ଆଉ ଯେତେବେଳେ ରେସିଓ କଥା ଆମେ ଦେଖିବା, ରେସିଓରେ ଆମର କ'ଣ ନେବା? ଟାଇମ୍ଟାକୁ ହେଲା, ଡିଷ୍ଟାନ୍ସଟାକୁ ଆମ କୌଣସି ମତେ ନେବାର ନାହିଁ, ଡିଷ୍ଟାନ୍ସ ନେବାର ନାହିଁ ହେଲା। ଯେତେବେଳେ ଆଭରେଜ ସ୍ପିଡ଼ ପଚାରିବ ସେତେବେଳେ ମନେ ରଖିଥା ଆଲିଗେସନ୍। ମୁଁ ଗୋଟେ ଡିଟେଲ୍ ଭିଡ଼ିଓ ବି ଅଲରେଡ଼ି କରିଛି, ତୁମେ ଚାହିଁଲେ ସେଟା ଦେଖିପାରିବ। ଏଥିରେ ମୁଁ ଆଡ଼୍ କରିଦେବି ଭିଡ଼ିଓରେ, ସେଟାକୁ I ବଟନ୍କୁ କ୍ଲିକ୍ କରିକି ବି ସେଇଟା ଦେଖିପାରିବ ହେଲା। ଆଲିଗେସନ୍ରେ କେମିତି କରିବ? ଇଜିଲି ଏଟାକୁ 3 ୟୁନିଟ୍କୁ ଏଇଟା ରିପ୍ରେଜେଣ୍ଟ କରିବ, ଏଇଟା 2 ୟୁନିଟ୍କୁ ରିପ୍ରେଜେଣ୍ଟ କରିବ ହେଲା, କ୍ରସ୍। ତ ଏ ଟୋଟାଲ ୟୁନିଟ୍ଟା କେତେ ହେଇଯିବ ଦେଖ, ଟୋଟାଲ ୟୁନିଟ୍ କେତେ? 3 2 5, 5 ୟୁନିଟ୍। 5 ୟୁନିଟ୍ର ଗ୍ୟାପ୍ କେତେ ଅଛି? 40ରୁ 60 ଗ୍ୟାପ୍ କେତେ? 20। ତାମାନେ 5 ୟୁନିଟ୍ ରିପ୍ରେଜେଣ୍ଟ କରୁଛି 20କୁ, ତାହେଲେ 3 ୟୁନିଟ୍ ରିପ୍ରେଜେଣ୍ଟ କରିବ 20/5 ଇଣ୍ଟୁ 3, 4 3 12। ତ ଏ 40ରେ ପ୍ଲସ୍ 12 ଏଠି ହେବ, କିମ୍ବା ଏମିତି ତୁମେ କରିପାରିବ। ଆଉ 2 ୟୁନିଟ୍ ରିପ୍ରେଜେଣ୍ଟ କରିବ କେତେ? 20/5 ଇଣ୍ଟୁ 2, 8। ଆଇଦର ତୁମେ କ'ଣ କରିବ ଏଥିରେ 40 ପ୍ଲସ୍ 3 ୟୁନିଟ୍ ହେଲା, ଏଇଟା କେତେ ହେବ? 52 କିଲୋମିଟର ପର ଆୱାର। ନହେଲେ ତୁମେ ଏଠୁ କ'ଣ କରିବ, 2 ୟୁନିଟ୍ ବି ମାଇନସ୍ କରିପାରିବ, 60ରୁ 2 ୟୁନିଟ୍ ବା 8 କିଲୋମିଟର ମାଇନସ୍ କରିଦେଲେ ଏଇ 52 ପଳେଇ ଆସିବ ତାର ଆଭରେଜ ସ୍ପିଡ଼ଟା ହେଲା। ଆମେ କୋଶ୍ଚିନ୍ କଲେ ଆ ଉପରେ ଆହୁରି ଡିଟେଲ୍ସ ଆଲିଗେସନ୍ର ଯେଉଁ ଭିଡ଼ିଓଟା ଅଛି ତୁମେ ଦେଖିଦିଅ, ଇଜିଲି ବୁଝିପାରିବ। ଓକେ, ୟୁଜେବିଲିଟି ତାର ଏଇ ଆଭରେଜ ବାହାର କରିବା ପାଇଁ ୟୁଜୁଆଲି ୟୁଜ୍ ହୁଏ ହେଲା। ଓକେ, ଆମ କ୍ଲକ୍ କନସେପ୍ଟରେ କ'ଣ ଅଛି? ଫାଷ୍ଟ ସେ ଯେଉଁ ରିଲେଟିଭ୍ ସ୍ପିଡ଼ଟା ମୁଁ ବୁଝେଇଲି, ସେଇ ଏକ୍ଜାକ୍ଟ କଥା ଏଥିରେ ବି ଅଛି। ତାର କେମିତି ୟୁଜେବିଲିଟି ବା କେମିତି ଆପ୍ଲିକେସନ୍ ହେଉଛି ସେଇଟା ଆମେ ଦେଖିବା। ଏଇଟା ହେଉଛି ଦେଖ, ଏଇଟା ହେଉଛି ତାର କ'ଣ, ଏଇଟା ହେଉଛି ଆୱାର ହ୍ୟାଣ୍ଡ, ଆୱାର ହ୍ୟାଣ୍ଡଟା, ଏଇଟା ହେଉଛି ମିନିଟ୍ ହ୍ୟାଣ୍ଡଟା। ତମେ ଏମିତି ଭାବ ଯେ ଏଇଠୁ ଆରମ୍ଭ ହେଲା, ଇନିସିଆଲ 1ରୁ ଆରମ୍ଭ ହେଲା, 12 ଯେଉଁଟା ଅଛି 12ରୁ ଆରମ୍ଭ ହେଲା, ଏମିତି ବୁଲି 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 ଯେତେବେଳେ ଆସୁଛି, ଏ 60 ମିନିଟ୍କୁ ମୁଁ କ'ଣ କରିବି, 60 କିଲୋମିଟର ସପୋଜ କରିଦେଲି, ଏମିତି ଭାବ 60 କିଲୋମିଟର କରିଦେଲି। ତାମାନେ ଯେଉଁ ମିନିଟ୍ ଆୱାର ଅଛି, ମିନିଟ୍ ହ୍ୟାଣ୍ଡଟା ଅଛି, ଯେଉଁ ମିନିଟ୍ ହ୍ୟାଣ୍ଡ ଅଛି, ତାମାନେ ସେ ଗୋଟାଏ ଘଣ୍ଟାରେ 60 କିଲୋମିଟର ମୁଭ୍ କରୁଛି। 60ଟା ଗୋଟେ ଘଣ୍ଟାରେ ମିନିଟ୍ ଆୱାରଟା ପୁରା ବୁଲି ଯାଉଛି ନା, ତ ସେଥିପାଇଁ 60 କିଲୋମିଟର ପର ଆୱାର ନେଲି। ସେମିତି ଆୱାର ହ୍ୟାଣ୍ଡଟା ଗୋଟାଏ ଘଣ୍ଟାରେ କେତେ ମୁଭ୍ କରୁଛି? 5 ହିଁ ମୁଭ୍ କରିବ ସିଏ। ଏଠି 12 ଥିଲା, ଏଠି 1କୁ ଆସିବ, ତାମାନେ 5 କିଲୋମିଟର ପର ଆୱାର। ବୁଝିହେଲା? ସପୋଜ ମୁଁ ଗୋଟେ ସିନାରିଓ ନେବି ଏମିତି, ଦେଖ, ଆମକୁ ଧର କୋଶ୍ଚିନ୍ ସେ ପଚାରିବ କି ଏଠି ଧର ଅଛି ଆମର 2ଟା ବାଜିଛି, 2ଟା ବାଜିଛି, ହେଲା, ଏବେ 2ଟା ବାଜିଛି। ଏଠି ତାର ଏଇଟା ସପୋଜ ତାର ମିନିଟ୍ ଆୱାର ଏଇଠି ଅଛି, ଏଇଟା ମିନିଟ୍ ଆୱାରଟା ଏ ବା ମିନିଟ୍ ହ୍ୟାଣ୍ଡଟା, ଏଇଟା ଆୱାର ହ୍ୟାଣ୍ଡଟା। 2ଟା ବାଜିଛି, ତାମାନେ ଏଇ ଦୁଇ ଜଣ ଭିତରେ ଗ୍ୟାପ୍ କେତେ ଅଛି ମୋତେ କୁହ? ଏ ଟୋଟାଲ ଭିତରେ ଗ୍ୟାପ୍ କେତେ ହେବ? 5 5 10, ତାମାନେ 10 କିଲୋମିଟର ତାଙ୍କ ଭିତରେ ଡିଷ୍ଟାନ୍ସ। ବୁଝିହେଲା? ପଛରେ ଯିଏ ଅଛି କ'ଣ ମିନିଟ୍ ହ୍ୟାଣ୍ଡ ଅଛି ପଛରେ, ଏଇଠି ଅଛି ମିନିଟ୍ ହ୍ୟାଣ୍ଡ, ଆର ସ୍ପିଡ଼ଟା କେତେ, ମିନିଟ୍ ହ୍ୟାଣ୍ଡର କେତେ ଆମେ ଦେଖିଲେ 60 କିଲୋମିଟର। ଆଉ ଆୱାର ହ୍ୟାଣ୍ଡ କେତେ, ଆୱାର ହ୍ୟାଣ୍ଡର ସ୍ପିଡ଼ କେତେ? 5 କିଲୋମିଟର। ଆଚ୍ଛା, ଯେତେବେଳେ ଚେଞ୍ଜ କରୁଛି ମିନିଟ୍ ହ୍ୟାଣ୍ଡଟା ଆୱାର ହ୍ୟାଣ୍ଡକୁ ଚେଞ୍ଜ କରୁଛି, ତାମାନେ ତାଙ୍କ ରିଲେଟିଭ୍ ସ୍ପିଡ଼ କେତେ ହେଇଯିବ? ରିଲେଟିଭ୍ ସ୍ପିଡ଼ ମୁଁ କହିଥିଲି ଯେତେବେଳେ ପଛରେ ଯେଉଁ ଜିନିଷଟା ଥିବ ତାର ସ୍ପିଡ଼ଟା ନିଶ୍ଚିତ ଅଧିକା ଥିବ। ଆଉ ଇଏ ଦୁଇ ଜଣ ଯେହେତୁ ସମାନ ଡିରେକ୍ସନରେ ମୁଭ୍ କରୁଛନ୍ତି କ୍ଲକ୍ ୱାଇଜ୍, ଇଏ ବି ଏଇ ଡିରେକ୍ସନରେ ମୁଭ୍ କରୁଛି ପ୍ଲସ୍ ଆୱାର ହ୍ୟାଣ୍ଡ ବି ଏଇ ଡିରେକ୍ସନରେ ମୁଭ୍ କରୁଛି କ୍ଲକ୍ ୱାଇଜ୍, ତ ସେଥିପାଇଁ କ'ଣ ହେବ? ପଛରେ ଯେଉଁ ସ୍ପିଡ଼ଟା ଅଛି ସେଥିରୁ ଆମର ଆଗରେ ଯେଉଁ ଅବଜେକ୍ଟଟା ଅଛି ତାର ସ୍ପିଡ଼ ମାଇନସ୍ କରିଦେବା। ସେମ୍ ସ୍ପିଡ଼ ସେମ୍ ଡିରେକ୍ସନରେ ମୁଭ୍ କରୁଛନ୍ତି କ୍ଲକ୍ ୱାଇଜ୍, ସେଥିପାଇଁ କେତେ ହେଇଯିବ relative speed? 55 kilometre per hour. Distance already ଆମେ ଜାଣିଛେ ଏଠି 10 କିଲୋମିଟର। ଆମେ ଟୋଟାଲଟାକୁ 60 କିଲୋମିଟର ଯେତେବେଳେ ଧରୁଛେ, ତାମାନେ ଏଇ 12ରୁ 2 ଯେତେବେଳେ 2 ଯାଏ କେତେ ହେବ? 10 କିଲୋମିଟର ହେବ, 10 କିଲୋମିଟର ହେବ। ସେ ପଚାରିବ କି ମିନିଟ୍ ହ୍ୟାଣ୍ଡଟା କେତେବେଳେ ଆୱାର ହ୍ୟାଣ୍ଡକୁ କ୍ରସ୍ କରିବ, ତ ସେତେବେଳେ କ'ଣ ହେବ? 10 କିଲୋମିଟର ଟି ଜେ କେତେ ହେବ? ଟି ଜେ ହେଉଛି ଆମର ଡିଷ୍ଟାନ୍ସ, ବା ଏମିତି ଆମେ ଲେଖିବା distance equal to speed into time, time equals to distance by speed. Distance ଦେଇଛି ଏଠି 10 ହେଲା, ଆଉ ସ୍ପିଡ ହେଲା କେତେ? ରିଲେଟିଭ୍ ସ୍ପିଡ ହେଲା 55, ବୁଝିଲା? 10 by 55 hour ଲାଗିବ, ବା ଏତିକି ଆୱାର ପରେ ସିଏ ଏଇ ଯେଉଁ ମିନିଟ୍ ଆୱାରଟା ବା ମିନିଟ୍ ହ୍ୟାଣ୍ଡଟା ଆୱାର ହ୍ୟାଣ୍ଡକୁ କ୍ରସ୍ କରିବ। ବୁଝିହେଲା? ଆଉ ସେମିତି ବେଳେବେଳେ ପଚାରେ, ଏଇ କ୍ଲକ୍ ଉପରେ ପଚାରେ କୋଶ୍ଚିନ୍ କି ତମେ ଆଙ୍ଗେଲ ବାହାର କର। ଆରେ ଟୋଟାଲ ଯେତେବେଳେ ବୁଲି ଯାଉଛି ଆର ଆଙ୍ଗେଲ କେତେ? 360, ଏଇଟା 180 ପ୍ଲସ୍ ଆଉ ଗୋଟେ 180, ଦୁଇଟା 180 ମାନେ 360। ଯେତେବେଳେ ତା ମାନେ ଟୋଟାଲି ଯେଉଁ 60 ମିନିଟ୍ସଟା, 60 ମିନିଟ୍ସ ଯଦି 360 ୟୁନିଟ୍ ବା 360 ବା 360 ଡିଗ୍ରୀକୁ ରିପ୍ରେଜେଣ୍ଟ କରୁଛି, ତାମାନେ ପ୍ରତି ୟୁନିଟ୍ କେତେ ରିପ୍ରେଜେଣ୍ଟ କରିବ? 360 divided by 60 equals to 6 degree. Suppose ସେ କହିବ କି ଗୋଟେ ଘଣ୍ଟାରେ 4ଟା ବାଜିଛି, ହେଲା, ଏଇଟା ହେଉଛି 12 3 6 9 ଏମିତି ଅଛି, ଏଠି ଧର 4ଟା ବାଜିଛି। ସେ କହିବ ଘଣ୍ଟାରେ 4ଟା ବାଜିଛି, ତାହେଲେ ତମେ କୁହ ତାଙ୍କ ଭିତରେ ଆଙ୍ଗେଲ କେତେ ହେଲା। ତମେ ପଚାରିବେ ତମ ଭିତରେ ତାହେଲେ ସେ ଦୁଇଟା ହ୍ୟାଣ୍ଡ ଭିତରେ ଆଙ୍ଗେଲ କେତେ। ଆମେ ଏଠି ଜାଣିଛେ କେତେ, ଏ 4 କତିରେ ଅଛି, ମାନେ 4ଟା ଯେତେବେଳେ ବାଜୁଛି ତାମାନେ ଟୋଟାଲ ୟୁନିଟ୍ କେତେ, ପ୍ରତି ୟୁନିଟ୍ 1 2 3 ହେଲେ ପ୍ରତି 1 2 ମାନେ ଯେତେବେଳେ ଗୋଟେ ଆୱାର ଭିତରେ କେତେ ଲେଖା ଗ୍ୟାପ୍ ଅଛି, 5 ଅଛି, 4ଟା ୟୁନିଟ୍ ମାନେ କେତେ 20, ତାଙ୍କ ଭିତରେ ଗ୍ୟାପ୍ କେତେ 20। ତାମାନେ ଏଇ ଯେଉଁ ଆଙ୍ଗେଲ ଗୋଟାଏ ଯେତେବେଳେ ଟୋଟାଲ ଯେତେବେଳେ 60ଟା 360 କରୁଛି, ତାହେଲେ 1 ଡିଗ୍ରୀ ଯେତେବେଳେ ମୁଭ୍ ବା ଗୋଟେ ଘଣ୍ଟାର ଗୋଟାଏ ଯେତେବେଳେ ୟୁନିଟ୍ ମୁଭ୍ କରୁଛି ସେ କେତେ ଡିଗ୍ରୀ ରିପ୍ରେଜେଣ୍ଟ କରୁଛି, 6 ଡିଗ୍ରୀ। ଏଠି ଟୋଟାଲ ସିଟ୍ କେତେ, ଏଇଟା ହେବ କେତେ 4, ଏଇଟା 3, ଏଇଟା 4 ହେବ। ତାମାନେ ଏଇ ଟୋଟାଲ କେତେ ୟୁନିଟ୍, 20 ୟୁନିଟ୍। ତାମାନେ 20 ୟୁନିଟ୍ ମାନେ ସେ କେତେ ମୁଭ୍ କରିଥିବ ବା କେତେ ଡିଗ୍ରୀ ଇନକ୍ଲାଇନ୍ କରିବ, 20 into 6 120 degree. Usually ଏମିତିଆ କୋଶ୍ଚିନ୍ ପଚାରେ, ବେଶୀ ଡିଫିକଲ୍ଟ ପଚାରେ, ଆଉ ଯଦି ପଚାରେ ଟିକେ ମାଇଣ୍ଡ ଲଗେଇଲେ ହେଇଯିବ। ଆମେ ଆଗକୁ କୋଶ୍ଚିନ୍ ଦେଖିବା ଅଲଗା କୋଶ୍ଚିନ୍ ହେଲା। ଏଇଟା ହେଉଛି ରିଲେଟିଭ୍ ସ୍ପିଡ଼ର କନସେପ୍ଟ ଏଠି ୟୁଜ୍ ହେଉଛି, ଆଉ କେମିତି ଡିଗ୍ରୀ ବା ଆଙ୍ଗେଲ କେମିତି ମେଜର କରିବ ଏଇଟା ବି ଏଇ ଥ୍ରୁରେ ଆମେ ଦେଖିପାରିବା ହେଲା।
ଟ୍ରେନ୍ କୋଶ୍ଚିନ୍ରେ ସେମିତି ଆମର ବିଶେଷ ଇଏ କିଛି ନାହିଁ, ସେ ସମାନ ସବୁ ସେଇଥିରେ ରିଲେଟିଭ୍ ସ୍ପିଡ଼ର କନସେପ୍ଟ ପଡ଼ୁଛି। ଖାଲି ଆମକୁ ଗୋଟେ ଅଲଗା ଜିନିଷ ଜାଣିବାକୁ ପଡ଼ିବ କ'ଣ, ଯେତେବେଳେ ଆମେ ମନେ ରଖିଥାଉ କୋଶ୍ଚିନ୍ ଯେତେବେଳେ ହୁଏ, ଯେତେବେଳେ କହିବ ଯେ ସପୋଜ 200 ମିଟରର ଟ୍ରେନ୍ର ଲେନ୍ଥଟା ଅଛି, ହେଲା, ଯେତେବେଳେ କୋଶ୍ଚିନ୍ରେ ତୁମକୁ ପଚାରିବ ଏ 200 ମିଟର ଗୋଟେ ପୋଲକୁ କ୍ରସ୍ କରୁଛି, ତାକୁ କେତେ ସମୟ ଲାଗିବ? ଗୋଟେ ପୋଲ୍ ଅଛି, ଏ ପୋଲକୁ କ୍ରସ୍ କରିବାର ଅର୍ଥ ହେଉଛି ଏ ଟ୍ରେନ୍ ନିଜେ ଟ୍ରେନ୍ଟା ଟୋଟାଲ କ୍ରସ୍ କରିବା, ଟ୍ରେନ୍ ଲେନ୍ଥ ନିଜର ଲେନ୍ଥକୁ କ୍ରସ୍ କରିବା ହିଁ ପୋଲକୁ କ୍ରସ୍ କରିବା ତା ମାନେ, ବୁଝିପାରିଲ? ଏ ପୋଲକୁ କ୍ରସ୍ କରିବା ମାନେ ଏ ଟୋଟାଲ ଏ ଯେଉଁ ଟୋଟାଲ 200 ମିଟର ଯେଉଁ ଟ୍ରେନ୍ର ଲେନ୍ଥ ଅଛି ତାକୁ କ୍ରସ୍ କରିବା। କିନ୍ତୁ ସେଇ ଜାଗାରେ ଯଦି ସେ କହିବ ନାଇଁ ଗୋଟେ ଅଛି ପ୍ଲାଟଫର୍ମ ଅଛି, ପ୍ଲାଟଫର୍ମ ସପୋଜ ଏମିତି ଅଛି, ପ୍ଲାଟଫର୍ମ ଏମିତି ଗୋଟେ ଅଛି, ପ୍ଲାଟଫର୍ମର ଲେନ୍ଥ ସେ କହିବ 100 ମିଟର ଅଛି, ତା ମାନେ ଗୋଟେ ପ୍ଲାଟଫର୍ମ କ୍ରସ୍ କରିବା ମାନେ ହେଉଛି ଏ ଟ୍ରେନ୍ର ଲେନ୍ଥ, ଏ ଟ୍ରେନ୍ର ଲେନ୍ଥ ପ୍ଲସ୍ ପ୍ଲାଟଫର୍ମର ଲେନ୍ଥ ଦୁଇଟାକୁ କ୍ରସ୍ କରିବ, ହେଲା। ଇଏ ହେଉଛି ବେସିକ୍ କନସେପ୍ଟ। ଆଉ ଯେତେବେଳେ ଆମେ ରିଲେଟିଭ୍ ସ୍ପିଡ଼ କନସେପ୍ଟ ଆଣିବା, ଯେତେବେଳେ ଦୁଇଟା ଟ୍ରେନ୍ ଧର ମୁଭ୍ କରୁଛନ୍ତି, ହେଲା, ଗୋଟେ ଟ୍ରେନ୍ ଧର 50 କିଲୋମିଟର ପର ଆୱାରରେ ଯାଉଛି, ଆଉ ଗୋଟେ ଟ୍ରେନ୍ ତା ପଛରେ ଅଛି, ତା ପଛରେ ମାନେ ସମଥିଙ୍ଗ ସମ୍ ଡିଷ୍ଟାନ୍ସରେ ଅଛି। ଧର ସପୋଜ ମୁଁ ଆଉ ଗୋଟେ ଦେଖିଦେଉଛି, ଆଉ ଗୋଟେ ପଛରେ ଧର ଆଉ ଗୋଟେ ଟ୍ରେନ୍ ଅଛି, ଆଉ ସିଏ ହେଉଛି 60 କିଲୋମିଟର ପର ସ୍ପିଡ଼ରେ ଆସୁଛି, ଇଏ ବି ଏଇ ଡିରେକ୍ସନ୍ ସମାନ ଡିରେକ୍ସନ୍ ଦୁଇ ଜଣ ଯାକ ଆସୁଛନ୍ତି। ସେ କହିବେ ଏଇ ଯେଉଁ ପଛ ଟ୍ରେନ୍ଟା ଅଛି ଆକୁ କେତେ ସମୟ ପରେ କ୍ରସ୍ କରିବ, ଆଙ୍କ ଭିତରେ ଧର ଗ୍ୟାପ୍ ଦେଇଥିବ ସିଏ କେତେ, ଧର 100 ମିଟର ଦେଇଥିବ, 100 ମିଟର ଦେଇଥିବ, ଆର ଇଏ ଧର 200 ମିଟର, ଏ ଟ୍ରେନ୍ ଲେନ୍ଥ, ଏ ପଛରେ ଯେଉଁ ଟ୍ରେନ୍ ଅଛି ଆର ବି 200 ମିଟର ଲେନ୍ଥ। ଇଏ କେତେବେଳେ କ୍ରସ୍ କରିବେ, ତା ମାନେ ଇଏ ଟ୍ରେନ୍ର ଲେନ୍ଥ ପ୍ଲସ୍ ଏ ଯେଉଁ ଗ୍ୟାପ୍, ତାଙ୍କ ଇନିସିଆଲ ଗ୍ୟାପ୍ ଯେଉଁ 100 ମିଟର ପ୍ଲସ୍ ଏ ଯେଉଁ ପଛରେ ଯେଉଁ ଟ୍ରେନ୍ ଅଛି ଏ ଟ୍ରେନ୍ର ଲେନ୍ଥ, ଦୁଇ ତିନିଟା ଯାକ ମିଶିଗଲା ପରେ ଆଉ ତାର ରିଲେଟିଭ୍ ସ୍ପିଡ଼ଟା ଯେହେତୁ ଦୁଇଟା ଯାକ ସମାନ ଡିରେକ୍ସନ୍ ଯାଉଛନ୍ତି, ତାହେଲେ ରିଲେଟିଭ୍ ସ୍ପିଡ଼ ମୁଁ କହିଥିଲି ପଛର ଯେଉଁଟା ଅଧିକା ଥିବ ସେଥିରୁ ଫେଡ଼ିଦେବ, 60 minus 50, 10 kilometre per hour ଅଛି। ଓକେ, ସେମିତି ସେ କେତେ ଯେଉଁ ଆଗର ଯେଉଁ ଟ୍ରେନ୍ଟା ଅଛି, ଏଇ ଆଗ ଟ୍ରେନ୍ରେ ଆଗ ଟ୍ରେନ୍କୁ ଆଗ ଟ୍ରେନ୍ର ଏଇ ଯେଉଁ ଏଇଗୁଡ଼ାକୁ ଆଗଟାକୁ ଏଇ ପଛ ଟ୍ରେନ୍ର ପଛ ଯେତେବେଳେ କ୍ରସ୍ କରିସାରିବ ବା ଟେଲ୍ଟା ଯେତେବେଳେ କ୍ରସ୍ କରିବ, ତାକୁ ଆମେ ସେଇ ସିନାରିଓକୁ କହିବା ସିଏ କ୍ରସ୍ କଲା। ଇନିସିଆଲି ଦେଖ ଇଏ 200 ମିଟର ଅଛି ପ୍ଲସ୍ ଇଏ 100 ମିଟର ଅଛି ପ୍ଲସ୍ ଏଇଟା ଅଛି। ଦେଖ ଏଇ ସିଚୁଏସନ୍ଟା କହିବା, ଏଇ ସପୋଜ ଏଇଟା ମୁଁ ଧର ଟ୍ରେନ୍ 1 କରୁଛି, ଏମିତି ଏଇ କଲର୍ଟା ଦେଉଛି, ହଁ ଏଇଟା ହେଉଛି ଏଇ କଲର୍ ଅଛି। ଓକେ, ଆଉ ଟ୍ରେନ୍ 2ଟା ଆମର ଏଇଟା ବ୍ଲାକ୍ କରିଦେବା। ସପୋଜ ଟ୍ରେନ୍ 2ଟା ଏଇଟା। ଇଏ ସିନାରିଓଟା କେତେବେଳେ କହିବା କି କ୍ରସ୍ କଲା ବୋଲି, ଯେତେବେଳେ ଏଇଟା ଟ୍ରେନ୍ 1, ଟ୍ରେନ୍ 1 ଆଉ ଏଇଟା ଟ୍ରେନ୍ 2। ଏ ଟ୍ରେନ୍ 1ଟା, ଏଇଟା ଟ୍ରେନ୍ 1, ଏ ଟ୍ରେନ୍ 1ର ଏଇ ଆଗଟା ଆଉ ଟ୍ରେନ୍ 2 ଏଇଟା। ଏଇଟା ଟ୍ରେନ୍ 2 ହେଲା, ଟ୍ରେନ୍ 1 ଟ୍ରେନ୍ 2। ଯେତେବେଳେ ଏଇ ଜାଗାଟା ଦେଖ ଯେ ଟ୍ରେନ୍ 1ର ହେଡ଼୍ଟାକୁ ଯେତେବେଳେ ଟ୍ରେନ୍ 2ର ଟେଲ୍ଟା କ୍ରସ୍ କରିବ, ସେତେବେଳେ ଆମେ ତାକୁ କହିବା ପୁରା କ୍ରସ୍ ହେଲା ବୋଲି। ବୁଝିହେଉଛି? ଯଦି ଆମକୁ କହିବ କେତେ ସମୟ ପରେ କ୍ରସ୍ କରୁଛେ, ଆମେ ଦେଖ ରିଲେଟିଭ୍ ସ୍ପିଡ଼ ବାହାର କରିଦେଲେ, ଏଇଟା 50 ଥିଲା, ଏଇଟା 60 ଥିଲା, ଏଇଟା କ୍ରସ୍ ଯେତେବେଳେ କରୁଛି, କ୍ରସ୍ ଓଭର କରୁଛି, ଓକେ, କ୍ରସ୍ ଓଭର କରୁଛି ହେଲା। ତ କ'ଣ ହେଲା ଏଠି ସମାନ ଡିରେକ୍ସନ୍ ଯାଉଛନ୍ତି ଆଉ ତାଙ୍କ ଭିତରେ ଟୋଟାଲ ଡିଷ୍ଟାନ୍ସ କେତେ ହେଇଗଲା, ଏ ଟ୍ରେନ୍ର ଲେନ୍ଥ 200, ଆର ଲେନ୍ଥ ବି 200, ଆଉ ମଝିରେ ଗ୍ୟାପ୍ ଅଛି 100, ତାମାନେ 500। ତାମାନେ ଟାଇମ୍ କେତେ ଲାଗିବ, ଡିଷ୍ଟାନ୍ସ ବାଇ ସ୍ପିଡ଼। ଏଇଟା ହେଇଗଲା କେତେ ଡିଷ୍ଟାନ୍ସ ହେଇଗଲା ଟୋଟାଲ ଆମର କେତେ, ଟୋଟାଲ ଡିଷ୍ଟାନ୍ସ ହେଇଗଲା 500, ରିଲେଟିଭ୍ ସ୍ପିଡ଼ 10, ତାମାନେ 50 ଘଣ୍ଟା ପରେ। ବୁଝିହେଲା? ଏଇ ସମାନ କଥା ଯଦି ଆଉ ଆମେ କ'ଣ କରିବା, ଏଇ 100 ମିଟର ଗ୍ୟାପ୍ ଅଛି, କିନ୍ତୁ କ'ଣ କରେ, ଏ ଯେଉଁ ଟ୍ରେନ୍ ୱାନ୍ଟାକୁ ମୁଁ କ'ଣ କରିବି ଏବେ କହିବି ନାଇଁ, ସେ ଏଇ ଡିରେକ୍ସନରେ ଯାଉନି, ଏବେ ସେ କ'ଣ କରୁଛି, ଏଇ ଡିରେକ୍ସନରେ ଯାଉଛି, ତାର ଅପୋଜିଟ୍ ଡିରେକ୍ସନରେ ଯାଉଛି, ଅପୋଜିଟ୍ ଡିରେକ୍ସନରେ ମୁଭ୍ କରନ୍ତି। ସେ ଉଭୟ ଉଭୟକୁ କେତେବେଳେ କ୍ରସ୍ କରିବେ? ସେଇ ସମାନ ସିନାରିଓ, ଟ୍ରେନ୍ ୱାନ୍ଟା ଯାଉଛି ଟୁୱାର୍ଡ଼ସ୍ ରାଇଟ୍ ଆଉ ଟ୍ରେନ୍ ୱାନ୍ଟା ଯାଉଛି ଟୁୱାର୍ଡ଼ସ୍ ଲେଫ୍ଟ, ଆଉ ତାଙ୍କ ଭିତରେ ଗ୍ୟାପ୍ ସେ 100 ମିଟର ଅଛି। ଏଠି ରିଲେଟିଭ୍ ସ୍ପିଡ଼ଟା କ'ଣ ହେଇଯିବ? ମିଶିଯିବ। 60 ପ୍ଲସ୍ 50 କେତେ ହେଲା? 110 kilometre per hour. ବୁଝିହେଲା? ଆଉ ତାଙ୍କ ଭିତରେ ଡିଷ୍ଟାନ୍ସ ସେଇ 5 ମିଟର ହିଁ ଅଛି, କାରଣ ଦୁଇ ଜଣ ଉଭୟ ଉଭୟକୁ କ୍ରସ୍ କରିବେ, ଦୁଇ ଜଣ ସେ 100 ମିଟର ଫାଷ୍ଟ କ୍ରସ୍ କରିବେ, ଉଭୟ ଉଭୟଙ୍କୁ କ୍ରସ୍ କରିବେ। ତ ସେତେବେଳକୁ ତାଙ୍କୁ ସେତେବେଳକୁ ଟାଇମ୍ କେତେ ଲାଗିବ? ଟାଇମ୍ ହେଇଯିବ କେତେବେଳେ? ଡିଷ୍ଟାନ୍ସ ବାଇ ସ୍ପିଡ଼। ଏଠି ଡିଷ୍ଟାନ୍ସ ହେଲା 500 କିଲୋମିଟର ଆଉ ସ୍ପିଡ଼ ହେଇଗଲା ରିଲେଟିଭ୍ ସ୍ପିଡ଼, ଯେହେତୁ ଅପୋଜିଟ୍ ଡିରେକ୍ସନରେ ଯାଉଛନ୍ତି ଦୁଇଟାକ ଆଡ଼୍ ହେଇଗଲା, ସ୍ପିଡ଼ ଆଡ଼୍ ହେଇଗଲା, ହେଇଗଲା 110। ଯାହା ବାହାରିବ 50/11। ଓକେ, 50/11 ଆୱାର ହେଲା। ଇଏ ହେଉଛି ସ୍ପିଡ଼। ଆଉ ଏଥିରେ ବିଶେଷ କିଛି ଇଏ ନାହିଁ। ଆଉ ଆମେ ଯେତେବେଳେ କୋଶ୍ଚିନ୍ କରିବା ଆ ଉପରେ ଆହୁରି ଡିଟେଲରେ ଟିକେ ଇଏ କରିବା। ଆଉ ଏଇଟା ହେଉଛି ତାର ବେସିକ୍ କନସେପ୍ଟ। ଆଉ ଫାଷ୍ଟ ଆମେ ଗୋଟେ ଦେଖିବାର ଅଛି, ପୋଲକୁ କ୍ରସ୍ କରିବାର ମାନେ ହେଉଛି ଏ ଟ୍ରେନ୍ ନିଜର ଲେନ୍ଥକୁ କ୍ରସ୍ କରିବା, ପ୍ଲାଟଫର୍ମକୁ କ୍ରସ୍ କରିବା ମାନେ ହେଉଛି ଟ୍ରେନ୍ ପ୍ଲସ୍ ପ୍ଲାଟଫର୍ମ ଲେନ୍ଥକୁ କ୍ରସ୍ କରିବା। ଆଉ ଦୁଇଟା ଟ୍ରେନ୍ ଧର ଅପୋଜିଟ୍ ଡିରେକ୍ସନରେ ଯାଉଛନ୍ତି, ତାଙ୍କ ରିଲେଟିଭ୍ ସ୍ପିଡ଼ କେମିତି ବାହାରିବ? ଯଦି ସେମ୍ ଡିରେକ୍ସନରେ ଯାଉଛନ୍ତି ତାହେଲେ ଯେଉଁ ପଛରେ ଯେଉଁଟା ଅଛି ତାର ସ୍ପିଡ଼ ଅଧିକା ଥିବ, ସେଥିରୁ ଆଗର ଯେଉଁ ଟ୍ରେନ୍ର ସ୍ପିଡ଼କୁ ମାଇନସ୍ କରିଦେବା, ରିଲେଟିଭ୍ ସ୍ପିଡ଼ ବାହାରିଗଲା। ଯଦି ଅପୋଜିଟ୍ ଡିରେକ୍ସନରେ ଆସୁଛନ୍ତି ତାହେଲେ କ'ଣ ହେବ? ଦୁଇ ଜଣଙ୍କର ସ୍ପିଡ଼ ଆଡ଼୍ ହେଇଯିବ। ଆଉ ଯଦି ସମାନ ଡିରେକ୍ସନରେ ଯାଉଛନ୍ତି ତାହେଲେ ରିଲେଟିଭ୍ ସ୍ପିଡ଼ କ'ଣ ହେବ? ପଛର ଯେଉଁ ଲେନ୍ଥ, ପଛ ଟ୍ରେନ୍ର ଯେଉଁ ସ୍ପିଡ଼ ଥିବ ତାକୁ ଆଗ ଟ୍ରେନ୍ର ସ୍ପିଡ଼କୁ ଆମେ ଫେଡ଼ିଦେବା ବା ମାଇନସ୍ କରିଦେବା, ସେତେବେଳେ ରିଲେଟିଭ୍ ସ୍ପିଡ଼ ବାହାରିଯିବ। ହେଲା। ବୋଟ୍ କୋଶ୍ଚିନ୍ରେ ଅପଷ୍ଟ୍ରିମ୍ ଡାଉନଷ୍ଟ୍ରିମ୍ ମାନେ ଫାଷ୍ଟ ବୁଝିଦେବା, ତାପରେ କହିବା। ସପୋଜ ବୋଟ୍ଟା ଏଇ ଡିରେକ୍ସନରେ ମୁଭ୍ କରୁଛି ଟୁୱାର୍ଡ଼ସ୍ ରାଇଟ୍, ଯଦି ସେ ଯେଉଁ ନଈରେ ମୁଭ୍ କରୁଛି ବା ନଈରେ ଯେଉଁଠି ମୁଭ୍ କରୁଛି, ଯଦି ଏମିତି ଗୋଟେ ସପୋଜ ନଈ ଅଛି ହେଲା, ଆଉ ଯଦି ଷ୍ଟ୍ରିମ୍ ବା ନଈ ନଦୀର ସ୍ରୋତ ଯାହାକୁ କୁହନ୍ତି, ଯଦି ସେଇ ସମାନ ଡିରେକ୍ସନରେ ମୁଭ୍ କରୁଛି ତାହେଲେ କ'ଣ ହେବ? ଟ୍ରେନ୍ ମାନେ ଯଦି ବୋଟ୍ଟା ବି ଯଦି ନ ଚାଲିବ ବି ଏ ସ୍ରୋତରେ ହିଁ ଭାସି ଭାସି ଯିବ। ସପୋଜ ଏଠି କ'ଣ ହେଉଛି, 10 କିଲୋମିଟର ପର ଆୱାର ସ୍ରୋତର ସ୍ପିଡ଼ଟା ଅଛି, ବୋଟ୍ର ସ୍ପିଡ଼ 5 କିଲୋମିଟର ପର ଆୱାର ଅଛି। ବୁଝି ହେଉଛି? ଇଭେନ୍ if ଯଦି ବୋଟ୍କୁ ଆମେ ଟୋଟାଲ ନ ଚଲେଇବା ବି ବା ଟୋଟାଲ ସ୍ଥିର ରଖିଦେବା, ସେ ଖାଲି ସ୍ରୋତର ସ୍ପିଡ଼ ଯେତିକି ଅଛି, ଡଙ୍ଗାଟା ଥୁଆ ହେଲା, ସ୍ରୋତ 10 କିଲୋମିଟର ପର ଆୱାର ଆଉଛି, ସେଇଟା ଡଙ୍ଗାର ସ୍ପିଡ଼ ବି ହେଇଯିବ। ହେଲା। କିନ୍ତୁ ଯଦି ଡଙ୍ଗାର ବି ତା ସାଙ୍ଗରେ ସ୍ରୋତ ସାଙ୍ଗରେ ଯଦି ସେଇ ସମାନ ଡିରେକ୍ସନରେ ମୁଭ୍ କରୁଛି ତାହେଲେ କ'ଣ ହେଇଯିବ? ଏଠି ରିଲେଟିଭ୍ ସ୍ପିଡ଼ରେ ଏଠି କ'ଣ ହେଇଯିବ? ଏଠି ରିଲେଟିଭ୍ ସ୍ପିଡ଼ରେ କ'ଣ ହେଇଯିବ? ଦୁଇଟାକ ଯେତେବେଳେ ସମାନ ଡିରେକ୍ସନରେ ଯାଉଛନ୍ତି ସେତେବେଳେ ଆଡ଼୍ ହେଇଯିବ। ଏଟାକୁ ଆଉ ଭୁଲରେ ମାନେ ଅଲଗା କିଛି ଚିନ୍ତା କରିବନି ଏଇଟା, କାରଣ ଆମେ ରିଲେଟିଭ୍ ସ୍ପିଡ଼ ଦେଖୁଥିଲେ ସେତେବେଳେ ଟ୍ରେନ୍ ଆଉ ଦୁଇଟା ଟ୍ରେନ୍ ମୁଭ୍ କରୁଛନ୍ତି। କିନ୍ତୁ ଏଠି କ'ଣ ହେଉଛି, ସିଷ୍ଟମରେ କ'ଣ ହେଉଛି, ଯଦି ଇଭେନ୍ ଦୋ ତମେ ଯଦି ବୋଟ୍କୁ କିଛି ମୁଭ୍ ବି କରୁନ, ଷ୍ଟିଲ୍ ସିଏ ଯଦି କିଛି ଚଲଉନ ବି, ସେ ସ୍ରୋତର ସ୍ପିଡ଼ ଯାହା ବୋଟ୍ର ସ୍ପିଡ଼ ସେୟା ହେଇଯିବ ଅଟୋମେଟିକ୍, ସ୍ରୋତରେ ହିଁ ବୋଟ୍ଟା ଭାସି ଭାସି ଯିବ। ଆଉ ତା ସହିତ ଯଦି ସେଇ ସମାନ ଡିରେକ୍ସନରେ ତୁମେ ଆହୁରି ବୋଟ୍ଟାକୁ ଚଲେଇଲ ତାହେଲେ ଦୁଇଟାକ ଆଡ଼୍ ହେଇଯିବ। ଏଠି 10 ପ୍ଲସ୍ 5 15, 15 ହେଇଯିବ। ହେଲା, 15 kilometre, 15 kilometre per hour ହେବ। ବୁଝିହେଲା? କିନ୍ତୁ ଏଇଟା ଯେତେବେଳେ କ'ଣ ହେଉଛି, ଯେତେବେଳେ ସେମ୍ ଡିରେକ୍ସନରେ ଯାଉଛି, ସେମ୍ ଡିରେକ୍ସନରେ ଯେତେବେଳେ ବୋଟ୍ଟା ମୁଭ୍ କରୁଛି ସ୍ରୋତ ସାଙ୍ଗରେ, ଯଦି ଅପୋଜିଟ୍ ଡିରେକ୍ସନରେ ମୁଭ୍ କଲା କ'ଣ ହେବ? ଅପୋଜିଟ୍ ଡିରେକ୍ସନରେ ସପୋଜ ମୁଭ୍ କଲା, ହେଲା, ଅପୋଜିଟ୍ ଡିରେକ୍ସନରେ ମୁଭ୍ କଲା, ସେତେବେଳକୁ କ'ଣ ହେବ? ଏ ଡଙ୍ଗାଟା ଡଙ୍ଗା ଏଇ ରାଇଟ୍ ସାଇଡ଼୍ ଯାଉଛି, ସପୋଜ ସ୍ରୋତଟା ଏମିତି ଅଛି, ଏମିତି ଗଲା, ମାନେ ବା ଲେଫ୍ଟ ସାଇଡ଼କୁ ତାର ଅଛି ସ୍ପିଡ଼ଟା 10 କିଲୋମିଟର ପର ଆୱାର ଅଛି, ଟୁୱାର୍ଡ଼ସ୍ ଲେଫ୍ଟ ଅଛି।
ସେ କ୍ଷେତ୍ରରେ ରିଲେଟିଭ୍ ସ୍ପିଡ଼ କେତେ ହେଇଯିବ? ସେ କ୍ଷେତ୍ରରେ ରିଲେଟିଭ୍ ସ୍ପିଡ଼ ହେଇଯିବ ତୁମର କେତେ? ଯେଉଁଟାକ ଅଧିକା ଥିବ ସେଥିରୁ ମାଇନସ୍ କରିଦେବ ତୁମେ। 10 କିଲୋମିଟର ପର ଆୱାର ଅଛି ଆଉ ବୋଟଟା ଯାଉଛି କେତେ? 5 kilometre per hour, 5 kilometre per hour ଯାଉଛି। କିନ୍ତୁ ଏଇଠି ବୁଝିବା ଦରକାର କି ଗୋଟାଏ କିଲୋମିଟରରେ ଡଙ୍ଗା 5 କିଲୋମିଟର ଆଗକୁ ଯାଉଛି, କିନ୍ତୁ ସେଇ ଗୋଟାଏ ସରି ଗୋଟାଏ ଘଣ୍ଟା ଭିତରେ ଡଙ୍ଗାଟି ରାଇଟ୍ ସାଇଡ଼କୁ 5 କିଲୋମିଟର ଯାଉଛି, କିନ୍ତୁ ସେଇ ଗୋଟାଏ ଘଣ୍ଟା ଭିତରେ ନଦୀର ସ୍ରୋତ 10 କିଲୋମିଟର ପଛେଇ ନିଆଯାଉଛି। ତ ଇଫେକ୍ଟିଭଲି ଡଙ୍ଗାଟି ଆଗକୁ ମୁଭ୍ କରୁନି, ସେ କୁଆଡ଼େ ମୁଭ୍ କରିବ? ପ୍ରତି ଘଣ୍ଟାକୁ ପଛକୁ 5 କିଲୋମିଟର ଲେଖା ପଛକୁ ପଛକୁ ଯିବ, ଯେହେତୁ ସ୍ରୋତର ସ୍ପିଡ଼ଟା ଏଠି ଅଧିକା ଅଛି। ତ ଓଭରକମ୍ କରିବାକୁ ହେଲେ ବା ସ୍ରୋତର ସ୍ପିଡ଼ ଯେତିକି ଅଛି ତାଠାରୁ ଫାଷ୍ଟ ତାକୁ ନ୍ୟୁଟ୍ରାଲାଇଜ୍ କରିବାକୁ ପଡ଼ିବ। ଇଏ ଯଦି ଡଙ୍ଗାର ସ୍ପିଡ଼ଟି ଏଠି 10 କିଲୋମିଟର ଫାଷ୍ଟ ହେବ ଏଇ ରାଇଟ୍ ସାଇଡ଼୍ ଡିରେକ୍ସନରେ, ତା ମାନେ ସ୍ରୋତର ସ୍ପିଡ଼ ଆଉ ଡଙ୍ଗାର ସ୍ପିଡ଼ ସମାନ ହେଇଗଲା। ଏତେବେଳେ ସେ ଡଙ୍ଗାଟା ସେଇ ଜାଗାରେ ହିଁ ରହିବ, କାରଣ ଡଙ୍ଗାଟି 10 କିଲୋମିଟର ଆଗକୁ ଯାଉଥିବ କିନ୍ତୁ ସ୍ରୋତ ତାକୁ 10 କିଲୋମିଟର ପଛକୁ ନେଇଯାଉଥିବ, ତା ମାନେ ସେ ଗୋଟାଏ ପର୍ଟିକୁଲାର ଜାଗାରେ ରହିଲା। ତ ଯେତେବେଳେ ଡଙ୍ଗାଟିକୁ ଯଦି ଆମକୁ ମୁଭ୍ କରିବାର ଅଛି ଆଗକୁ, ତା ମାନେ ଆମର ଯେଉଁ ସ୍ରୋତର ସ୍ପିଡ଼ ଅଛି 10 କିଲୋମିଟର ପର ଆୱାର ବାମ ପଟକୁ ଅଛି, ଆମେ ତାଠାରୁ ଅଧିକା କରିବାକୁ ପଡ଼ିବ, 10 କିଲୋମିଟର ଅଧିକା ନେବା, ଯାହାଫଳରେ ଇଫେକ୍ଟିଭଲି ଡଙ୍ଗାଟି ଆଗକୁ ଯିବ। ଯଦି ମୁଁ 15 କିଲୋମିଟର ପର ଆୱାରରେ ଯିବି, 15 କିଲୋମିଟର ପର ଆୱାରରେ ଯିବି ଏଇ ଡିରେକ୍ସନରେ, ତାହେଲେ ପ୍ରତି ଘଣ୍ଟାକୁ ଡଙ୍ଗାଟି କେତେ କ'ଣ 10 କିଲୋମିଟର ଏପଟୁ ପଛକୁ ଗଲା, 10 କିଲୋମିଟର ନ୍ୟୁଟ୍ରାଲାଇଜ୍ ହେଇଗଲା, ଆଉ ଟୋଟାଲ ରେଜଲ୍ଟାଣ୍ଟ କେତେ? 5 କିଲୋମିଟର। ତା ରିଲେଟିଭ୍ ସ୍ପିଡ଼ଟା ସେତେବେଳକୁ କେତେ ହେଇଯିବ? ରିଲେଟିଭ୍ ସ୍ପିଡ଼ କେତେ ହେଇଯିବ ସେତେବେଳକୁ? 15 ମାଇନସ୍ 10 ହେଲା 5 କିଲୋମିଟର ପର ଆୱାର। ଏଇଟା ପଜିଟିଭ୍ ବା ଡାହାଣ ପଟକୁ ଯାଉଛି, ଏଇଟା କ'ଣ ହେଉଛି? ନେଗେଟିଭ୍ ହେଇଯିବ, କାରଣ ଏଇ ଜାଗାରେ କ'ଣ ହେଉଛି? ସ୍ରୋତଟା ପଛକୁ ନେଇଯାଉଛି। ଆମେ ଯେଉଁ ଡିଜାୟାର ଡିରେକ୍ସନ୍ ଆମର ଯେଉଁଟା ଦରକାର, ଆମେ ଯେଉଁଟା ଚାହୁଁଛେ ଯିବା ପାଇଁ, ଆମେ ସେଇ ଜାଗା ଡିରେକ୍ସନରେ ଯାଇପାରୁନୁ। ଡଙ୍ଗା ଡାହାଣ ପଟକୁ ଯାଉଛି 5 କିଲୋମିଟର, କିନ୍ତୁ ସ୍ରୋତର ସ୍ପିଡ଼ ଯେହେତୁ ଅଧିକା ଅଛି ସେ ପଛକୁ ତାକୁ 5 କିଲୋମିଟର ନେଇଯାଉଛି। ତ ଏଠି ସେଥିପାଇଁ ଆମେ ଗୋଟେ ନେଗେଟିଭ୍ ୟୁଜ୍ କରିପାରିବା। ଆଉ ଏଠି ଯେହେତୁ 5 କିଲୋମିଟର ଆକ୍ଚୁଆଲରେ ମୁଭ୍ କରୁଛି ଡଙ୍ଗାଟି, ତାହେଲେ ଏଠି ଆମେ 5 କିଲୋମିଟର ପର ଆୱାର ଲେଖିପାରିବା। ଏଠି ନେଗେଟିଭ୍ ମାନେ ନୁହଁ ଏମିତି କିଛି, ଏଇଟା ଖାଲି ରେଫରେନ୍ସ କରିବ ଯେ ପଛକୁ ମୁଭ୍ କରୁଛି ବୋଲି, ହେଲା, ବୁଝିଗଲା? ଆଉ ତାପରେ କୋଶ୍ଚିନ୍ ଆସିଲେ ଆମେ ଆ ଉପରେ ଡିସ୍କସନ୍ କରିବା, ହେଲା। ସର୍କୁଲାର ରେସ୍ରେ ଆମର ଫାଷ୍ଟ ଗୋଟେ ସର୍କଲ୍ ଅଛି, ଏଥିରେ ଦୁଇଟା ଲୋକ ରହିବେ। ଏଇଟା ଧର ଷ୍ଟାର୍ଟିଂ ପଏଣ୍ଟ, ଗୋଟେ ରହିଲା ଏ ଆଉ ଗୋଟେ ରହିଲା ବି। ଫାଷ୍ଟ ମୁଁ କହୁଛି କି ଯଦି ସେ ଦୁଇ ଜଣ ସେମ୍ ଡିରେକ୍ସନରେ ଯାଉଛନ୍ତି ବା ରେସ୍ ଯେତେବେଳେ ହେଉଛି ଆମେ ସେମ୍ ଡିରେକ୍ସନରେ ଯିବା କଥା ପ୍ରାୟ କହୁ। ତ ସେତେବେଳେ ସପୋଜ ଜଣଙ୍କର ଏର ସ୍ପିଡ଼ ସପୋଜ ଅଛି 5 କିଲୋମିଟର ପର ଆୱାର ଅଛି, ଆଉ ବିର ସପୋଜ ଅଛି 2 କିଲୋମିଟର ପର ଆୱାର, ଦୁଇ ଜଣଙ୍କର ଅଛି। ଏ ଟୋଟାଲଟାକୁ ମୁଁ ସପୋଜ ଯଦି 100 କିଲୋମିଟର ନେଇଗଲି ସର୍କମଫରେନ୍ସଟାକୁ ବା ରେସ୍ ଟ୍ରାକ୍ଟାକୁ, ତ ଆମର ସ୍ପିଡ଼ ଦୁଇଟା ଦେଇଥିଲା। ଏବେ ସ୍ପିଡ଼ ହେଉଛି ଏସ୍ ଏ, ଏସ୍ ଏର ସ୍ପିଡ଼ ଦେଇଛି ଆଉ ଏସ୍ ବି ସ୍ପିଡ଼ ଦୁଇଟା ରେସିଓ କେତେ ହେଲା? 5 5 ବାଇ 2। ସେ ପଚାରିବ ତୁମକୁ କୋଶ୍ଚିନ୍ କି when will they meet for the first time or କିମ୍ବା ଆଣ୍ଡ ହୋୟାର, କେଉଁଠି ସେ ମିଟ୍ କରିବେ, ଏଇ ଦୁଇଟା କୋଶ୍ଚିନ୍ ପ୍ରାୟ ପଚାରନ୍ତି। ଆଚ୍ଛା, ତମେ ଏମିତି ଚିନ୍ତା କର, ଯଦି ଜଣଙ୍କର ସ୍ପିଡ଼ ରହୁଛି, ଏର ସ୍ପିଡ଼ 5 ରହୁଛି ଆଉ 2ର ସ୍ପିଡ଼ 2, ଧର ସପୋଜ 2 କିଲୋମିଟର ପର ଆୱାର, ତ ସମାନ ଟାଇମ୍ ଭିତରେ ଆମେ ଯଦି ଏମିତି ରାଉଣ୍ଡ ହିସାବରେ ଦେଖିବା, ଟାଇମ୍ ଯଦି କନଷ୍ଟାଣ୍ଟ କରିଦେବା, କନଷ୍ଟାଣ୍ଟ ଟାଇମ୍ ଯଦି କରିଦେବା, ଟାଇମ୍ଟାକୁ କନଷ୍ଟାଣ୍ଟ କରିଦେବା, ତାମାନେ ଏର ସ୍ପିଡ଼ ଯେହେତୁ 5 କିଲୋମିଟର ପର ଆୱାର, ତାମାନେ ମୁଁ ଯଦି ଟୋଟାଲ 100%କୁ ନେଉଛି, ଏ ଯେଉଁ ଟାଇମ୍ରେ 5ଟା ରାଉଣ୍ଡ କରିଥିବ, ସେତେବେଳେ ବିର ସ୍ପିଡ଼ 2 ଅଛି, ତାମାନେ ସେ 2 ରାଉଣ୍ଡ ହିଁ କରିଥିବ କନଷ୍ଟାଣ୍ଟ ଟାଇମ୍ରେ, କାରଣ ଏ ସର୍କମଫରେନ୍ସ ତ କିଛି ଚେଞ୍ଜ ହେବାର ନାହିଁ, ବୁଝିହେଲା? ତା ମାନେ ଏଇ ଟୋଟାଲଟାକୁ ଯଦି ମୁଁ ଏ ଟୋଟାଲ ସର୍କମଫରେନ୍ସଟାକୁ ଯଦି 100% ସପୋଜ ଧରୁଛି, 100% ଧରିଲି, ତାହେଲେ ଏ 5 ରାଉଣ୍ଡ ଯାଉଛି ମାନେ ସେଇ ସମାନ ଟାଇମ୍ ଭିତରେ ଏର କେତେଟା ଏକ୍ସଟ୍ରା ରାଉଣ୍ଡ ହେଇଥିବ? 3ଟା ରାଉଣ୍ଡ। ତାମାନେ ସେ କ୍ରସ୍ କରିଥିବ ବିକୁ। 3ଟା ଏକ୍ସଟ୍ରା ରାଉଣ୍ଡ ମାନେ ବିକୁ ନିଶ୍ଚିନ୍ତ ସେ କ୍ରସ୍ କରିବ ଦୁଇଥର, ପ୍ଲସ୍ ଆଉ ଗୋଟେ ଥର ମିଟିଂ ଯେଉଁଟା ହେବ ସେଇଟା ଲାଷ୍ଟ ମିଟିଂ ତାଙ୍କର ହେବ ଏଣ୍ଡ ପଏଣ୍ଟରେ ବା ଷ୍ଟାର୍ଟିଂ ପଏଣ୍ଟରେ। ଯଦି ମୁଁ 100%କୁ ନେଉଛି ହେଲା, ତାମାନେ ଇଏ ଯେତେବେଳେ 5 ରାଉଣ୍ଡ ଧର କମ୍ପ୍ଲିଟ୍ କରୁଛି, ଏ ଆସି ଏଇ ଇନିସିଆଲ ପଏଣ୍ଟରେ ପହଞ୍ଚିଛି, ବି ସେତେବେଳେ ଯେହେତୁ ଆର ସ୍ପିଡ଼ଟା 2 କିଲୋମିଟର ପର ଆୱାର ଅଛି, ସେଇ ସମାନ ଟାଇମ୍ ଭିତରେ ଇଏ କେତେ ବୁଲିଥିବ? 2ଟା ରାଉଣ୍ଡ ହିଁ ମୁଭ୍ କରିଥିବ। ତା ମାନେ ଏକୁ ବିକୁ ଦୁଇଥର କ୍ରସ୍ କରିବାକୁ ପଡ଼ିଥିବ, ପ୍ଲସ୍ ଥାର୍ଡ଼ ଟାଇମ୍ ଯେଉଁ ମିଟ୍ ହେବ ସେଇଟା ହେଉଛି ଏଇ ଏଣ୍ଡ ପଏଣ୍ଟରେ ହେବ। ତାମାନେ ଏକ୍ସଟ୍ରା କେତେ ବି ଏ କେତେଟା ଏକ୍ସଟ୍ରା ରାଉଣ୍ଡ ବୁଲୁଛି? 3ଟା ଏକ୍ସଟ୍ରା ରାଉଣ୍ଡ। ତ ବିକୁ ସେ କେତେ ଥର ମୁଭ୍ ଇଏ କରିବ, କ୍ରସ୍ କରିବ? ଦୁଇଥର, ପ୍ଲସ୍ ଏଣ୍ଡ ପଏଣ୍ଟରେ ତାର ଆଉ ଗୋଟେ ଏକ୍ସଟ୍ରା ମିଟିଂ ପଏଣ୍ଟ ତାର 3ଟା ହେବ। ଏଠି ମାଇନସ୍ ସିମ୍ପଲି ତୁମେ 3 ମାଇନସ୍ 2 3, ଏଇ ଯେଉଁଟା ବାହାରିବ ଏଇଟା ତାର କ'ଣ ହେବ? ମିଟିଂ ପଏଣ୍ଟ, 3ଟା ମିଟିଂ ପଏଣ୍ଟ, ବୁଝିହେଲା? 3ଟା ମିଟିଂ ପଏଣ୍ଟ। 3ଟା ମିଟିଂ ପଏଣ୍ଟକୁ ଯଦି ଆମେ ଦେଖିବା, ଯଦି 100%କୁ ଟୋଟାଲ ସର୍କମଫରେନ୍ସକୁ ଆମେ ଯଦି 100%ରେ ଡିଭାଇଡ଼ କରିଦେବା, ତାମାନେ 33.33%ରେ ସେ ଫାଷ୍ଟ ମିଟ୍ କରିବେ, ଫାଷ୍ଟ ମିଟ୍ କରିବେ। ତ ଏଇ ଜିନିଷରେ ତମେ ଏମିତି ଭାବ, ତ ଇଏ ଯେତେବେଳେ 5ଟା ଟୋଟାଲ କରିଦେଇଛି, ତିନି ଥର ହିଁ ମିଟ୍ କରିବେ ନା, ତ ତିନି ଥର ମିଟିଂ ପଏଣ୍ଟ କେତେବେଳେ କେତେବେଳେ ହବ? ଇଏ ଯେହେତୁ 5 ରାଉଣ୍ଡ ବୁଲିଛି, ତା ମାନେ ଏଇଟା କେତେ ଟୋଟାଲ ଡିଷ୍ଟାନ୍ସ କଭର କରିବ? 500%। କାରଣ ଏ ଟୋଟାଲ ସର୍କମଫରେନ୍ସ ମଧ୍ୟ 100% ଧରୁଛି, ତାହେଲେ 5 ରାଉଣ୍ଡ ହେଲେ 500%। ୟାର କେତେ ହେବ? ବିର କେତେ? 200%। ବୁଝିହେଲା? ମିଟିଂ ପଏଣ୍ଟ ଇଏ ଯେହେତୁ ତିନିଟା ମିଟିଂ ପଏଣ୍ଟ ହେବ, ତାମାନେ ଏ ପାଇଁ ମୁଁ ଯଦି ତାକୁ 3ରେ ଡିଭାଇଡ଼ କରିଦେବି, 500%କୁ 3ରେ ଡିଭାଇଡ଼ କରିଦେଲି, ଆଉ ବିକୁ ସେମିତି 200%ରେ 3ରେ ଡିଭାଇଡ଼ କରିଦେବି, ତାର ମିଟିଂ ପଏଣ୍ଟ ସବୁ ଜଣାପଡ଼ିଯିବ। 500 ବାଇ ଯେତେବେଳେ 3 କରୁଛି କେତେ ହେଇଯିବ? 166, 1.66, 1.6 ବା 166, ସରି 166%ରେ ତାର ଗୋଟେ ହେବ, ଗୋଟେ ବା ଫାଷ୍ଟ ମିଟିଂଟା ହେବ 166 ପଏଣ୍ଟରେ। ସେମିତି ବିର କେତେ ହେବ? 66% ଜାଗାରେ। ତା ମାନେ ଏଇଟା ଯଦି ଟୋଟାଲ 100% ଆଉ ତାକୁ 3 ଭାଗ ତା ମାନେ କରାହେଲା, ଏଇଟା 33%, ଏଇଟା 66%, 66.66%। ତାମାନେ ସେ କହୁଛି ଫାଷ୍ଟ ଯେତେବେଳେ ଏ ଆସିକିରି ଏଇଠି ପହଞ୍ଚିଥିବ, ତାମାନେ ସେ ଗୋଟେ ରାଉଣ୍ଡ ବୁଲିକିରି ଆଉ ଗୋଟେ ରାଉଣ୍ଡ ଯେତେବେଳେ ଆସି ଏଇଠି ପହଞ୍ଚିବ, ସେତିକିବେଳେ ସେ 166 ପଏଣ୍ଟରେ। ଏ ପାଇଁ 166 ପଏଣ୍ଟ କେମିତି ହେଲା? ସେ ଗୋଟେ ରାଉଣ୍ଡ ଅଲରେଡ଼ି ବୁଲି ସାରିଛି, କେବଳ ଇନିସିଆଲ ଟାଇମ୍ ଯେତେବେଳେ ଇନିସିଆଲ ରେସ୍ ଆରମ୍ଭ ହେଉଛି, ଆର ସ୍ପିଡ଼ ବିର ସ୍ପିଡ଼ 2 କିଲୋମିଟର ପର ଆୱାର ଅଛି, ଏର ସ୍ପିଡ଼ 5 କିଲୋମିଟର ପର ଆୱାର ଅଛି। ତ ଓବିୟସଲି ଯେତେବେଳେ ରେସ୍ ଷ୍ଟାର୍ଟ ହେବ ସେତେବେଳେ ଏ ହିଁ ଡୋମିନେଟ୍ କରିବ ବା ଏ ହିଁ ଆଗରେ ହିଁ ଯିବ, ସେତେବେଳେ ତାକୁ ଆଉ କ୍ରସ୍ କରିବା ଦରକାର ନାହିଁ। ଅଲରେଡ଼ି ସେ ମିଟିଂ ପଏଣ୍ଟ ଯେଉଁଟା ଷ୍ଟାର୍ଟିଂ ପଏଣ୍ଟ ଥିଲା ସେଇଠୁ ଆରମ୍ଭ କରିଛନ୍ତି, ସେ ଓଭରଲାପ କଲାନି, ସିଧା ଆଗକୁ ଚାଲିଗଲା, ଗୋଟେ ରାଉଣ୍ଡ ବୁଲିଗଲା। ତାପରେ ସେଇ ସମାନ ଟାଇମ୍ ଭିତରେ ବି ଆସି ଯେତେବେଳେ 166.66 ପଏଣ୍ଟରେ ପହଞ୍ଚୁଛି, ସେତିକିବେଳେ ଅଲରେଡ଼ି ଏ ଗୋଟେ ରାଉଣ୍ଡ ବୁଲି ସାରିଛି, ତାମାନେ 100% ପ୍ଲସ୍ 66 ପଏଣ୍ଟ ଏଇ ଜାଗାରେ ଫାଷ୍ଟ ମିଟିଂ କରିବ।
ବା ତାକୁ ଓଭରଲ୍ୟାପ୍ କରିବ। ବୁଝିହେଲା? ତାପରେ ଆମେ ସେମିତି ଦେଖିବା 66ରେ ଯଦି ଆମେ ପୁଣି କ'ଣ କରିବା, ଯଦି ଏଇଟା ଫାଷ୍ଟ ମିଟିଂ ହେଇଗଲା, ସେକେଣ୍ଡ ମିଟିଂ ସେମିତି କେମିତି ହେବ? ତମେ ତ ସିମ୍ପଲି ଖାଲି ଏତିକି ଆଡ଼୍ କରି କରି ଯାଅ। 66ରେ ପୁଣି ଆଉ ଗୋଟେ ଆଡ଼ିସନ୍ 1.66 ଆଡ଼୍ କରିଦିଅ। ଏଥର ସେମିତି ପ୍ଲସ୍ 66 ଗୋଟେ ଆଡ଼୍ କରିଦେବ। ତ ଏଠି କେତେ ହେଇଯିବ? 266, 230, sorry, 166, 266, 3 3 30 3 3 ଯେଉଁ ଜାଗାରେ ହେବ, ହେଲା, ସେଇ ଜାଗାରେ ସିଏ ତାମାନେ ସେ ସେକେଣ୍ଡ ଯେଉଁ ମିଟିଂଟା ହେବ ତାର 366, ସରି, 366 ନାହିଁ, 333, ଦୁଇଟା ଆଡ଼୍ ହେଇଗଲା। 333 ପରସେଣ୍ଟେଜ ପାଖରେ ସିଏ 0.33, ହଁ, 66.66 ଏଠି ଲେଖା। ଏଠି ସେମିତି 133 3 ପରସେଣ୍ଟରେ ସେକେଣ୍ଡ ରାଉଣ୍ଡଟା ହେବ। ଆଉ ଥାର୍ଡ଼ ରାଉଣ୍ଡ ଯେତେବେଳେ ମିଟ୍ ହେବ, ଥାର୍ଡ଼ ରାଉଣ୍ଡ ଯେତେବେଳେ ମିଟ୍ଟା ହେବ, ଆଉ ସେଥିରେ ଆଡ଼ିସନ୍ କରିଦେବ 166। ତାମାନେ ହେଇଗଲା କେତେ? 500 ଫର୍ ଏ। ଆଉ ବି ପାଇଁ କେତେ ହେଇଗଲା? ଥାର୍ଡ଼ ରାଉଣ୍ଡ, ଥାର୍ଡ଼ ମିଟିଂଟା ହେଇଯିବ 200% ହେଇଗଲା। ଆମ ଏବେ ରେସିଓ ଦେଖ, ରେସିଓ 500% 5 ରାଉଣ୍ଡ ହେଇଗଲା, ଆର 200% 2 ରାଉଣ୍ଡ ହେଇଗଲା, ଓଭରଲ୍ୟାପ୍ ବି ହେଇଗଲା। Overlap first meeting, second meeting point ହେଲା। ବୁଝି ହେଇଗଲା? ହେଲା, ଏଇଟା ହେଉଛି ତାର କନସେପ୍ଟ। ସେମିତି ସପୋଜ ଏର ଡିରେକ୍ସନ୍ ଚେଞ୍ଜ ହେଇଗଲା, ଡିରେକ୍ସନ୍ ଅପୋଜିଟ୍ ଡିରେକ୍ସନ୍ ହେଲା। ଏ ସପୋଜ ଲେଫ୍ଟ ବା ଆଣ୍ଟି କ୍ଲକ୍ ୱାଇଜ୍ ଯାଉଛି 5 କିଲୋମିଟର ପର ଆୱାର, ତ ସେଇ ଟାଇମ୍ରେ କ'ଣ ହେବ ଆମର? ସେ ଟାଇମ୍ରେ ରାଉଣ୍ଡ ଯେତେବେଳେ ଆମେ କହିବା ମିଟିଂ ପଏଣ୍ଟ ହେବ, ସେତେବେଳେ କ'ଣ ହେବ? ଦୁଇ ଜଣଙ୍କର ଆଡ଼ିସନ୍ ହେଇଯିବ। ହେଲା, ଆର ସ୍ପିଡ଼ର ରେସିଓ ଦେଖିଲେ 5 ରାଉଣ୍ଡ ଆଉ 2 ରାଉଣ୍ଡ ହେଉଛି, ଯେତେବେଳେ ମିଟିଂ ପଏଣ୍ଟ ପାଇଁ ଆମର କ'ଣ ହେଇଯିବ? 5 + 2 7, 7ଟା ମିଟିଂ ହେବ। ବୁଝିହେଲା? 5 + 2 7ଟା ମିଟିଂ ହେବ ତମର। ବୁଝିହେଲା? ଏଇ 7 ନମ୍ବର ଯେଉଁ ସେଭେନ୍ଥ ତମ ଯେଉଁ ବା ଲାଷ୍ଟ ଯେଉଁ ମିଟିଂଟା ହେବ, ସେଇଟା ଷ୍ଟାର୍ଟିଂ ପଏଣ୍ଟର ହେବ। ତାମାନେ ସିଏ କେତେ ଥର କ୍ରସ୍ କରିବ? ତାହେଲେ ଏ ଯେହେତୁ ଅଧିକା ଅଛି, ଏ ବି ଯେହେତୁ ଅପୋଜିଟ୍ ଡିରେକ୍ସନରେ ଆସୁଛନ୍ତି, ଯେତେବେଳେ ଏ ଏମିତି ଆସୁଛି ଆଉ ବି ଏପଟେ ଆସୁଛି, ତ ସେ ଦୁଇ ଜଣ ଯାକ ମିଶିକିରି କଭର କରିବେ 100%କୁ। ତ ରିଲେଟିଭ୍ ସ୍ପିଡ଼ ଯେହେତୁ ଏଠୁ ଅପୋଜିଟ୍ ଡିରେକ୍ସନ୍ ଅଛନ୍ତି, ତାହେଲେ ସ୍ପିଡ଼ ଦୁଇଟାକ ଆଡ଼ିସନ୍ ହେଇଯିବ। ସେଥିପାଇଁ ଏ ଯେଉଁ ରାଉଣ୍ଡରେ ମୁଁ ଯେତେବେଳେ ଦେଖେଇଲି, ଆକୁ ମୁଁ ଆଡ଼ିସନ୍ ଏଇଥିପାଇଁ କଲି, 7ଟା ମିଟିଂ ଏଇଥିପାଇଁ ହେବେ, କାରଣ 500% ଏ କଭର କରୁଛି ଆଉ ସେଇ ବି ସେଇ ଟାଇମ୍ ଭିତରେ, ସମାନ ଟାଇମ୍ ଭିତରେ 200% କ୍ରସ୍ କରୁଛି। ତ 7ଟା ମିଟିଂ ହେବ ଆଉ ଲାଷ୍ଟ ମିଟିଂଟା ହେବ ଏଇ ଷ୍ଟାର୍ଟିଂ ପଏଣ୍ଟରେ। ହେଲା, ତ ମୁଁ ଏଥର ସିମ୍ପଲି ସେମିତି ଏ ପାଇଁ ଆଉ ବି ପାଇଁ ନେବି। ଯେହେତୁ 7 ଥର ମିଟିଂ ହେବ, ମୁଁ ଏଠି 500/7 କରିଦେବି। ହେଲା, ସେମିତି 200/7 କଲି। ତ ଫାଷ୍ଟ ମିଟିଂ ହେବ 500/7। ହେଲା, ଏଠି ସେମିତି 200/7, 500/7 ହେଲା ବେଳକୁ ଆମର 7 1 10 71, 3, 3/7 ହେଲା ବେଳକୁ ଆମର ହେଇଯିବ 14 ବା 42। ହେଲା, 14 34 42, 71.42 ପରସେଣ୍ଟେଜ ଯେତିକି ହେବ ସେଇ ଜାଗାରେ ଫାଷ୍ଟ ଇଏ କରିବ, କ୍ରସ୍ କରିବ। ସେମିତି ସେଇ ଟାଇମ୍ରେ ବି ପାଇଁ କ'ଣ ହେଉଛି ଆମର, କେତେ ହେବ? 30, 7 ଦୁଣେ 14 60, 7 ଅଷ୍ଟା ହେଲା, 7 ଅଷ୍ଟା 56 4, 4/7, 58 ସମଥିଙ୍ଗ ହେବ। ତାମାନେ ଏଇ ଦୁଇ ଜଣ ଯାକ ମିଶିକିରି 100% କଭର କରିବେ ନା, ତ ଫାଷ୍ଟ ମିଟିଂଟା ଏଇ ପଏଣ୍ଟର ପାଖାପାଖି ହେବ। ନାଇଁ ନାଇଁ, ସରି, ଏପଟ ଗୋଟେ, ନହେଲେ ଥଟ୍ର ପ୍ରୋସେସର ଭୁଲ ହେଇଯିବ ଏଇ ଜାଗାରେ। ତାମାନେ ଯେତେବେଳେ ବି କଭର କରିଥିବ 28.58% ଏ ପାଇଁ, ସେତେବେଳେ କ'ଣ ଏ 100%ର ଏ ଟୋଟାଲଟା ଏ ପାଇଁ କେତେ? 71.42 ହେଲା। ଏ ଏତିକି କଭର କରିଛି, ଆଉ ବି ପାଇଁ ଏଇଟା ଆଉ 28। ସେ ଦୁଇ ଜଣ ଯେହେତୁ ମିଶୁଛନ୍ତି, ତ ଏଇ ଜାଗାରେ ସେ ମିଶିବେ। ତାପରେ ଆଉ ମୁଁ କ'ଣ କହିଥିଲି, ଏବେ ତମେ କ'ଣ କରିବ, ସେଇ ପ୍ରତି ସବସିକ୍ୱେଣ୍ଟ ମିଟିଂ ପାଇଁ ଆଡ଼୍ କରି କରି ଯିବା। 71.42, ଏଥର ସେମିତି 28.58, ଏମିତି ଆଡ଼୍ କରି କରି ଯିବା। ଏମିତି ହେଇ ହେଇ ଯେଉଁ ସେଭେନ୍ଥ ତମ ମିଟିଂ ପଏଣ୍ଟଟା ତାଙ୍କର ଏଣ୍ଡ ପଏଣ୍ଟ ହେବ ଏଇଠି, ବୁଝିହେଲା? ଆଚ୍ଛା, ଏଠି ସ୍ପିଡ଼ ଦେଇଛି ବୋଲି ସ୍ପିଡ଼ର ରେସିଓ ଆମେ ଜାଣିଦେଲେ, ସ୍ପିଡ଼ର ରେସିଓକୁ ଆମେ କାଲକୁଲେଟ୍ କଲେ। ଆଉ ଟାଇମ୍ ଯେହେତୁ ମିଟିଂ ପଏଣ୍ଟରେ, ଗୋଟାଏ ମିଟିଂ ପଏଣ୍ଟ ମାନେ କ'ଣ? ଗୋଟାଏ ଟାଇମ୍। ସପୋଜ ଗୋଟେ ଡିରେକ୍ସନରୁ ଦୁଇ ଜଣ ବାହାରିଲେ, ସେମାନେ ଯେତେବେଳେ ମିଶୁ ହୁଅନ୍ତି, ତାମାନେ ଟାଇମ୍ଟା ସମାନ ନା ନାହିଁ? ଟାଇମ୍ ସେଥିରେ ଚେଞ୍ଜ ହେଉଛି କି? ଇଏ ଯେତେବେଳେ ଫାଷ୍ଟ ବାହାର କଲା, ଇଏ ବି ମାନେ ଏପଟ ସାଇଡ଼ରୁ ବି ବି ସେତିକି ବେଳେ ଷ୍ଟାର୍ଟ କଲା। ଏ ଡିରେକ୍ସନରେ ଯାଉଛି ଲେଫ୍ଟ ବା ଆଣ୍ଟି କ୍ଲକ୍ ୱାଇଜ୍, ବି ଯାଉଛି କ୍ଲକ୍ ୱାଇଜ୍, କିନ୍ତୁ ଟାଇମ୍ ତ ତାଙ୍କ ପାଇଁ ସମାନ ନା, ବୁଝିହେଉଛି? କିନ୍ତୁ ମୋତେ ଯଦି ଏ ସ୍ପିଡ଼ର ରେସିଓ ଦେଇନଥିବ, ମୋତେ ଟାଇମ୍ର ରେସିଓ ଦେଇଥିବ, ମୁଁ କ'ଣ କରିବି? ସପୋଜ ଅଛି, ଲାଗୁଛି ଏ କୁ ଲାଗୁଛି, ମୁଁ କହିବି ଏ କୁ ଲାଗୁଛି 5 ସେକେଣ୍ଡ, 5 ସେକେଣ୍ଡ ଲାଗୁଛି, ବି କି ଲାଗୁଛି 4 ସେକେଣ୍ଡ ହେଲା। ସେ ଟାଇମ୍ରେ ଆମେ କେମିତି ସ୍ପିଡ଼ଟା ବାହାର କରିବା? ଆମକୁ ଅଲରେଡ଼ି ଜଣା ଅଛି, ଯେତେବେଳେ distance is equal to speed into time, ବୁଝିହେଲା? ତ ସେଇ ଅନୁସାରେ ମୋତେ ଏଠି ଯେହେତୁ ଡିଷ୍ଟାନ୍ସଟା ଆମର କନଷ୍ଟାଣ୍ଟ ଅଛି, ଆଉ ତାହେଲେ ଏଠି ଟାଇମ୍ର ratio TA by TB ଆମକୁ ଜଣାଅଛି କେତେ? 5/4। ତ ସେତିବେଳେ ତାର ସ୍ପିଡ଼ର ରେସିଓ କ'ଣ ହେଇଯିବ? SA by SB will be reverse ବା ଅପୋଜିଟ୍, 4/5। 4/5 ହେଇଗଲେ ତମେ ଜାଣିବ ଯେ ଏଇଟା 4 ରାଉଣ୍ଡ, ଏଇଟା 5 ରାଉଣ୍ଡ, ଆଉ ସମାନ ଟାଇମ୍ ଯେତେବେଳେ କନଷ୍ଟାଣ୍ଟ ହେଇଯିବ, ତାପରେ ଟାଇମ୍ ଯେତେବେଳେ ମୁଁ କନଷ୍ଟାଣ୍ଟ ନେଇଯିବି, ଟାଇମ୍ କନଷ୍ଟାଣ୍ଟ ନେଇଗଲେ ଏ ଯେତେବେଳେ 4 ରାଉଣ୍ଡ କରୁଥିବ, ବି ସେତେବେଳକୁ 5 ରାଉଣ୍ଡ କରିବ, ହେଲା। ଏଇଟା ହିଁ ଏତିକି ହିଁ ସିମ୍ପଲ୍ ଜିନିଷ, ଆଉ କିଛି ମିଟିଂ ପଏଣ୍ଟ ଏଇ ଉପରେ କ୍ୱେଶ୍ଚନ୍ ବେଶୀ ଆସେ, ବୁଝିହେଲା? ଓକେ, ଚାଲ ନେକ୍ସଟ ଆମର ଏସ୍କାଲେଟର ଉପରେ ଟିକେ ଦେଖିବା। ଏସ୍କାଲେଟର କ୍ୱେଶ୍ଚନରେ କ'ଣ ସେମିତି ଯେମିତି just like boat and stream, ସେଇ ସମାନ ସିମିଲାର କନସେପ୍ଟ ପଡ଼ିବ ଆମର ଏସ୍କାଲେଟର କ୍ୱେଶ୍ଚନରେ। ସେଥିରେ କ'ଣ ହେଉଛି, ଗୋଟେ ଏସ୍କାଲେଟର ସପୋଜ ଏମିତି ତଳକୁ ଆସୁଛି। ଏଥିରେ କ'ଣ ହୁଏ ଗୋଟେ ଜାଣିବାକୁ ପଡ଼ିବ, steps per second, steps per second or steps per minute ହେଉଛି ଆକୁ ସ୍ପିଡ଼ ହିସାବରେ, ଆର ଯେଉଁ ସ୍ପିଡ଼ଟାକୁ ଆମେ ଏମିତି ଦେଖୁ। ସପୋଜ ଯେ ଏସ୍କାଲେଟର ଅଛି, ଆର ସ୍ପିଡ଼ ସପୋଜ ହେଉଛି 5 steps per second suppose ଅଛି।
ଆଉ ଗୋଟେ ଲୋକ, ଏଇଟା ଧର ଏଇ ଯେଉଁ ଏଇ ଲୋକଟି ସପୋଜ ସେଇ ସମାନ ଡିରେକ୍ସନରେ ମୁଭ୍ କରୁଛି, ସେତେବେଳେ ସପୋଜ ତାର ସ୍ପିଡ୍ ଅଛି 2 steps per second। ଏଇଟା ଏସ୍କେଲେଟର, ଏଇଟା ଏସ୍କେଲେଟର, ଏଇଟା ମ୍ୟାନ୍ର। ଯଦି ସମାନ ଡିରେକ୍ସନରେ ଆସୁଛନ୍ତି, ତାହେଲେ ରିଲେଟିଭ୍ ସ୍ପିଡ୍ କ'ଣ ହେଇଯିବ ତାର? ରିଲେଟିଭ୍ ସ୍ପିଡ୍ ହେଇଯିବ, ଆଡ଼ିସନ୍ ହେଇଯିବ ଦୁଇଟାକ, 5 plus 2, effectively 7 steps per second ହେଇଯିବ। କିନ୍ତୁ ଯଦି ଏସ୍କେଲେଟର ଏଇ ଡିରେକ୍ସନରେ ଆସୁଛି, ଏଇ ଇନିସିଆଲ ସପୋଜ ସମାନ ଡିରେକ୍ସନ ଆସୁଥିଲା, ହେଲା, ସମାନ ଡିରେକ୍ସନ ଆସୁଥିଲା, ଏବେ ସପୋଜ କ'ଣ ହେଲା, ସେ କ'ଣ କରିବ? ରିଲେଟିଭ୍ ସ୍ପିଡ଼ଟା ତାର କ'ଣ ହେବ? ସପୋଜ ସେ ଏବେ କ'ଣ କରିବ? ଏ ଲୋକଟା ଅପୋଜିଟ୍ ଡିରେକ୍ସନରେ ଯିବ, 2 steps per second। Escalator ଆସୁଛି ମାନେ ଉପରୁ ତଳକୁ ଆସୁଛି, ଲୋକଟି ଯାଉଛି ତଳୁ ଉପରକୁ। ସେ ଟାଇମ୍ରେ ରିଲେଟିଭ୍ ସ୍ପିଡ଼ କ'ଣ ହେଇଯିବ? 5 minus 2, 3 steps per second। 3 steps per second ଯେ, କିନ୍ତୁ ଏଠି ଜାଣିବାକୁ ପଡ଼ିବ 3 steps per second ମାନେ କ'ଣ। ଏଇଟା ଯେହେତୁ ଆର ଏସ୍କେଲେଟର ସ୍ପିଡ଼ଟା ଅଧିକା ଅଛି, ତ ସେଥିପାଇଁ ଇଫେକ୍ଟିଭଲି ଏଇଟା କ'ଣ negative in the direction। କ'ଣ ନେଗେଟିଭ୍ ସାଇନ୍ଟା ମାନେ ନେଗେଟିଭ୍ କିଛି ନୁହଁ, ତାର ଜଷ୍ଟ ଶୋ ଦ ଡିରେକ୍ସନ୍। ଇଏ ଲୋକଟା କ'ଣ କେବେ ବି ଉପରୁ ଚଢ଼ି ପାରିବନି। ସେ ଦୁଇଟା ଚଢ଼ୁଥିବ, ତାକୁ ପୁଣି ସେ ଏସ୍କେଲେଟର ତଳକୁ ଆସିକି ପୁଣି ଏଇ ତଳ ବେସ୍ରେ ଛିଡ଼ା କରି ନେଉଥିବ, ବୁଝିପାରୁଛ? ତ ତାକୁ ଓଭରକମ୍ କରିବା ପାଇଁ ହେଲେ ଏ ମ୍ୟାନ୍ର speed must be greater than 5 steps per second। Suppose ଏଇ ଜାଗାରେ ଯଦି ସେ 6 steps per ଗଲା, 6 steps per second ଗଲା, ତାହେଲେ ରିଲେଟିଭ୍ ସ୍ପିଡ୍ ତାର କେତେ ହେଇଯିବ? ରିଲେଟିଭ୍ ସ୍ପିଡ୍ ହେଇଯିବ 6 minus 5, 1 steps per second, 1 steps per second effectively in the direction of upward direction ରେ ଯିବ, ବୁଝିଲା? ଆ ଦେହରେ ବେଶୀ ଏମିତି କିଛି ସିମ୍ପଲ୍ ଜିନିଷ ଅଛି, ହେଲା। ସମାନ ଡିରେକ୍ସନରେ ଆସୁଛି ତ ଦୁଇଟାକ ଆଡ଼୍ ହେଇଯିବ। ଯଦି ଅପୋଜିଟ୍ ଡିରେକ୍ସନ୍ ଅଛି, ତାହେଲେ ଏସ୍କେଲେଟର ସ୍ପିଡ଼ରୁ ତାକୁ ଅଧିକା ଯିବାକୁ ପଡ଼ିବ। ଅଧିକା ସ୍ପିଡ଼ ହେଲେ ହିଁ ସେ ଇଫେକ୍ଟିଭଲି ଉପରକୁ କିମ୍ବା ତଳକୁ ଯାଇପାରିବ, ବୁଝିଲା? ଓକେ, ଆଉ ଆମର ଏ ତ ଥିଓରି ପାର୍ଟ ମୁଁ ଏଇଥରେ କମ୍ପ୍ଲିଟ୍ କରୁଛି। ନେକ୍ସଟ ଗୋଟେ ଭିଡ଼ିଓରେ ମୁଁ ଟୋଟାଲ୍ ଆ ଉପରେ କିଛି କୋଶ୍ଚିନ୍ ମୁଁ କରିବି। ତ ଆଉ ଯଦି ଏଇଟା ଫାଷ୍ଟ ବୁଝିଯାଅ, ଭଲ ଥିଓରିଟା ବୁଝିଯାଅ, ତାପରେ ନେକ୍ସଟ ଭିଡ଼ିଓରେ ଆମେ କୋଶ୍ଚିନ୍ କରିବା। ତାପରେ ଆହୁରି ଆମେ ନିଜେ ଫାଷ୍ଟ ଚେଷ୍ଟା କରିବା, ତାପରେ ଦେଖିବା। ଓକେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ସେୟାର, ସବସ୍କ୍ରାଇବ୍ କରିବ। ସାଙ୍ଗସାଥିକି ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କୁ ବି ଟିକେ ସେୟାର କରିବ। Okay, thank you.